ହ୍ୟାଲୋ। ଶାନ୍ତିରେ ବସ, ମତେ କହିବ ହେଲା। ଠିକ ଅଛି ପିଲାମାନେ, ଦେଖାଗଲା ଖାତା? ହୁଁ, ହ୍ୟାଲୋ, ବହି ଦେଖାଗଲା? ହ୍ୟାଲୋ, ହ୍ୟାଲୋ, ସୁଭଦ୍ରା?
ନା ସାର୍।
ବହି ଦେଖାଗଲାନି?
ନା ସାର୍, ଦେଖାଯାଉନି।
ଓକେ।
ନା।
ମୁଁ ଷ୍ଟୋର କରୁଛି, ରହିଯା, ୱାନ୍ ସେକେଣ୍ଡ। ଦେଖାଗଲା ସ୍କ୍ରିନ୍?
ଆଜ୍ଞା ସାର୍, ଆଜ୍ଞା।
ତ ଆଜି ଆମେ ଷ୍ଟାର୍ଟ କରିବା କଣ ନା ଜ୍ୟାମିତିରେ ସଦୃଶ। ଠିକ ଅଛି, ଯାହାର ଡାଉଟ ଅଛି ପଚାରିଦବ, ସ୍ଲୋଲି ସ୍ଲୋଲି ପଢେଇବ ହେଲା। ଠିକ ଅଛି, ଓକେ, ଠିକ ଅଛି। ତ ଆମେ ପଢିବା ଆଜି କଣ?
ଆଜ୍ଞା ସାର୍।
ଉପପାଦ୍ୟ 1, ଉପପାଦ୍ୟ 2, ଉପପାଦ୍ୟ 3, ଯଦି ସମୟ ହବ ପଢିବା କଣ ଛେଦକ, ହଁ କି ନାହିଁ, ଆଉ ଛେଦିତାଂଶ। ଠିକ ଅଛି, ଠିକ ଅଛି, ଓକେ।
ଆଜ୍ଞା ସାର୍।
ଆଉ କାଲି ପଚାରିବ ତମେ।
ଆଜ୍ଞା।
କ୍ୱେଶ୍ଚେନ ଗୁଡାକ ପଚାରିବ ହେଲା ଚାପ୍ଟର 1। ଓକେ, ଠିକ ଅଛି ପିଲାମାନେ। ଓକେ।
ଆଜ୍ଞା ସାର୍।
ଭେରି ଗୁଡ। ଏବେ ବସ ଚୁପଚାପରେ, ମତେ କହିବ ହେଲା, ମୁଁ ଯାହା ପଚାରିବି ତାର ଆନ୍ସର କହିବ। କୁହ ପିଲାମାନେ, ମୁଁ ଯଦି ତୁମକୁ ଗୋଟେ ଟ୍ରାଙ୍ଗେଲ ଦେଲି, ଓକେ, ଠିକ ଅଛି, ଓକେ, ଠିକ ଅଛି, ତା ନାଁ ଦେଲି ABC, ଆଉ ତାର ଉଚ୍ଚତା ଦେଲି ଧରାଯାଉ AD, ତାହେଲେ ଏହାର କ୍ଷେତ୍ରଫଳ କେତେ କହିଲୁ ପିଲାମାନେ? ABC ର କ୍ଷେତ୍ରଫଳ କେତେ କହିଲୁ? କହ କେତେ ପିଲାମାନେ, କହ। ହାଫ କଣ? ଭୂମି ଗୁଣନ ଉଚ୍ଚତା କି ନାହିଁ?
ହାଫ ଇଣ୍ଟୁ ଗୁଣନ ଉଚ୍ଚତା।
ହଁ କି ନାହିଁ? ତାହେଲେ ମୁଁ ଆକୁ ଲେଖିବି କଣ ନା ହାଫ ଭୂମି ହେଲା କେତେ BC into AD କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ? ହ୍ୟାଲୋ।
ଆଜ୍ଞା।
ଓକେ, କିଏ ଗୋଟେ ଆସିଲାଣି, ହରପ୍ରିୟା। ଓକେ, ଠିକ ଅଛି। ଓକେ, ଏବେ ମତେ କୁହ, ମୋ ପାଖରେ ଆଉ ଗୋଟେ ଟ୍ରାଙ୍ଗଲ ଅଛି ହେଲା, ଠିକ ଅଛି। ମୁଁ କହିଲି ଆଉ ଗୋଟେ ଟ୍ରାଙ୍ଗଲ ଅଛି PQR, PQR ହେଲା, ତାର ଉଚ୍ଚତା ହେଲା ଧରାଯାଉ PX। ତ ୟାର PQR ଟ୍ରାଙ୍ଗଲର କ୍ଷେତ୍ରଫଳ କଣ ହବ କୁହ? କ୍ଷେତ୍ରଫଳ ମାନେ ମୁଁ ଏମିତି କରିଦେବି ହେଲା, ଠିକ ଅଛି। କେତେ ହବ? ହାଫ କଣ ହବ? QR into PX ହବ କି ନାହିଁ?
into ଭୂମି ଗୁଣନ ଉଚ୍ଚତା।
ଓକେ ପିଲାମାନେ, ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି କଣ ନା ୟାର ଭୂମି ହେଲା B1 ଆଉ ୟାର ଉଚ୍ଚତା ହେଲା H1, ଆର ଭୂମି ହେଲା B2, ୟାର ହେଲା ଉଚ୍ଚତା H2, ତାହେଲେ ମୁଁ କହିବି ABC ର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ଗାରେଇ ଦେଲି, ଡିଭାଇଡେଡ ବାଇ ଟ୍ରାଙ୍ଗେଲ PQR ର କ୍ଷେତ୍ରଫଳ is equal to କଣ ହବ? ହାଫ କୁ ହାଫ କଟିଯିବ, ମୁଁ ଲେଖିବି କେତେ ନା B1 into H1 divided by B2 into H2 ଲେଖିବି କି ନାହିଁ? ଏତିକି ବୁଝିଲ କି ନାହିଁ କୁହ ଫାଷ୍ଟ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ
ହଁ ସାର୍, ହଁ।
ଆଜ୍ଞା ସାର୍।
କଣ ହବ ନା ଭୂମି ଉଚ୍ଚତାର ଗୁଣଫଳ, ୟାର ଭୂମି ଆଉ ଉଚ୍ଚତାର କ୍ଷେତ୍ରଫଳ। ବୁଝିଲା ନା ନାଇଁ କୁହ ଫାଷ୍ଟ କନସେପ୍ଟ? ହଁ।
ଆଜ୍ଞା।
ଓକେ, ଠିକ ଅଛି। ହଁ।
ଆଜ୍ଞା।
ଠିକ ଅଛି, ଓକେ। ଏବେ ମତେ କୁହ, ମୁଁ ଯଦି ତୁମକୁ କହିଲି ଦିଟା ଟ୍ରାଙ୍ଗଲ ଅଛି, ତାର ଭୂମି ହେଲା AB, ହଁ କି ନାଇଁ?
ଆଜ୍ଞା ସାର୍।
ଗୋଟେ ହେଲା ଟ୍ରାଙ୍ଗଲ ABC, ଆଉ ଗୋଟେ ଟ୍ରାଙ୍ଗଲ ହେଲା କଣ ନା ABD ହେଲା। ମୁଁ ଏମିତି ଲଗେଇଦେଲି, ଠିକ ଅଛି। ହଁ କୁହ ତ ମତେ କୁହ, ABC by ABD କଣ ହବ ପିଲାମାନେ? ABD ର କଣ ହବ? ଭୂମି ସମସ୍ତ ଦି ଜଣ ସମାନ, ହଁ କି ନାଇଁ ପିଲାମାନେ? B1 into H1 କେତେ ହବ?
ହଁ ସାର୍, ହଁ।
CX। ୟାର ହବ କେତେ? DY, ହଁ କି ନାଇଁ ପିଲାମାନେ? ବୁଝିଲା କି ନାଇଁ? B1 into CX divided by B1 into କେତେ
ଆଜ୍ଞା sir.
DY।
ହବ? DY। ତ ଏଟା ହବ ଉଚ୍ଚତାର ରେସିଓ ହବ କି ନାହିଁ କୁହ?
DY,
H1 by H2 ହବ କି ନାହିଁ? ହଁ କି ନାହିଁ? କିଏ ବୁଝିପାରିଲାନି ଦୟାକରି କହିବ।
ସାର୍, ହଁ।
ମୁଁ କଣ କହିଲି କଣ୍ଡିସନ? ଯଦି ଭୂମି ସେମ୍, କଣ କହିଲି ନା ବେସ୍ ସେମ୍ ହେଇଗଲା ଦି ଜଣଙ୍କ ଟ୍ରାଙ୍ଗଲ ର, ତାହେଲେ କ୍ଷେତ୍ରଫଳର କେତେ ହବ? H1 by H2 ହବ କି ନାହିଁ କୁହ? ଏଇଟା ଇମ୍ପୋର୍ଟାଣ୍ଟ, ବୁଝିଲ କି ନାହିଁ? ହଁ ପିଲାମାନେ, ହ୍ୟାଲୋ।
ସାର୍, ହଁ।
ଆଜ୍ଞା ସାର୍, ହଁ।
ଠିକ ଅଛି। ଏବେ ମତେ କୁହ, ଦ୍ୱିତୀୟ କେସ୍ ମୁଁ କହିଲି ଯଦି ହାଇଟ୍ ସମାନ ହବ, ହାଇଟ୍ ସମାନ କେତେବେଳେ ହବ? ଏଇଟା ଗୋଟେ କ୍ୱେଶ୍ଚନ ଆସିବ ତମର। ଯଦି ପାରାଲାଲ ଲାଇନ ଅଛି, ହାଇଟ୍ ସମାନ କି ନାହିଁ ପିଲାମାନେ? ହଁ କି ନାହିଁ? ହ୍ୟାଲୋ, ହାଇଟ୍ ସମାନ।
ଆଜ୍ଞା।
ହାଇଟ୍ ସମାନ, ହାଇଟ୍ ସମାନ ମାନେ କଣ? ଏଉଠୁ ଏତିକି ହାଇଟ୍ ସମାନ କି ନାହିଁ? ଯଦି ମୁଁ ତୁମକୁ କହିଲି ଇଏ ଗୋଟିଏ ଟ୍ରାଙ୍ଗେଲ ହେଲା ABC, ତାର ହାଇଟ୍ କେତେ ହେଲା? AX ହେଲା କି ନାହିଁ? ହାଇଟ୍ ସମାନ ହେଇଗଲା। ତାପରେ ମୁଁ ଯଦି ଆଉ ଗୋଟେ ଟ୍ରାଙ୍ଗେଲ କହିଲି, ହରପ୍ରିୟା ଇଏ କରେ, ଏଟା କହିଲି XYZ, XYZ, ତାହେଲେ ମତେ କୁହ ଏଟା ହେଲା ଧର XP, ତାହେଲେ ମତେ କୁହ ୟାର AX is equal to XP କି ନାହିଁ କୁହ, ଯେହେତୁ ପାରାଲାଲ ଲାଇନ, ହଁ କି ନାହିଁ ପିଲାମାନେ?
ହଁ।
ହଁ କି ନାହିଁ?
ହଁ।
ତାହେଲେ ୟାଙ୍କର area ABC divided by XYZ କେତେ ହବ ପିଲାମାନେ? ନା ବାହୁର ରେସିଓ BC by AYZ। ବୁଝିଲ ନା ନାହିଁ କୁହ? କଣ ବୁଝିଲ କୁହ? ନ ବୁଝିପାରିଲ କୁହ, ଆଉଥରେ କହିବି। ହୁଁ।
ହ୍ୟାଲୋ।
ହଁ ସାର୍, ଆଉ ଥରେ କହିବେ।
ମୁଁ କଣ କହିଲି?
ସାର୍, ଆଉ ଥରେ କହିବେ।
ଯଦି ଟ୍ରାଙ୍ଗେଲ ଗୋଟିଏ ଅଛି, ଟ୍ରାଙ୍ଗେଲ 1 ଅଛି ଆଉ ଟ୍ରାଙ୍ଗେଲ 2 ଅଛି, ହେଲା, ତାହେଲେ ମତେ କୁହ ଗୋଟିଏ ଟ୍ରାଙ୍ଗେଲ ର କଣ ରହିବ? ଏ ବି ସି ଆଉ ଏକ୍ସ ୱାଇ ଜେଡ। ଯଦି ମୁଁ କହିଲି ଏକ୍ସ ୱାଇ ଜେଡ ହେଲା, ତାହେଲେ ଏହାର କ୍ଷେତ୍ରଫଳ କଣ ରହିବ? B1 into H1 କି ନାହିଁ କୁହ? ୟାର ହବ B2 into H2 ହବ କି ନାହିଁ କୁହ? ୟାର ଏ ବି ସି ର କ୍ଷେତ୍ରଫଳ କେତେ ହବ? ହାଫ ବେସ୍ ହେଲା B1 into H1 ଆଉ ଡିଭାଇଡେଡ ବାଇ ଏକ୍ସ ୱାଇ ଜେଡ ର କ୍ଷେତ୍ରଫଳ କେତେ ହବ? ହାଫ B2 into H2 କି ନାହିଁ କୁହ? ଏତିକି ବୁଝିଲ କି ନାହିଁ କୁହ?
ହଁ ସାର୍।
ପିଲାମାନେ? ହୁଁ।
ହଁ ସାର୍।
ବୁଝିଲା ନା ନାଇଁ? ଯଦି ମୁଁ ତୁମକୁ କହିଲି କଣ ନା B1 is equal to B2, ଦି ଜଣଙ୍କର ବେସ୍ ସମାନ ଅଛି, ଲେନ୍ଥ ହେଲା କି ନାହିଁ ପିଲାମାନେ? ଓକେ, ତ ମୁଁ କଣ କହିଲି ନା ଏଇଟା ହେଲା ବେସ୍ ହେଲା, ଧରାଯାଉ ଏକ୍ସ ୱାଇ ହେଲା ବେସ୍ ସମାନ। ମୋର ଗୋଟେ ଛୋଟ ଟ୍ରାଙ୍ଗେଲ ବନେଇଲି ଆଉ ଗୋଟେ ବଡ ଟ୍ରାଙ୍ଗେଲ ବନେଇଲି। ଓକେ, ଠିକ ଅଛି ପିଲାମାନେ, କୁହ ତ ପିଙ୍କ କଲର ର କଣ ହବ ନା ବେସ୍ ତ ସମାନ ହେଇଗଲା। ବେସ୍ ଯଦି ସମାନ ହେଇଗଲା, ବେସ୍ ବେସ୍ କଟିଯିବ, H1 by H2 ହବ କି ନାହିଁ କୁହ? ଏଠି ଦେଖ, ବେସ୍ ସମାନ ଅଛି କି ନାହିଁ? ତ ୟାର ଯଦି ହେଲା H1, ୟାର ଯଦି ହେଲା H2, H2 ଯଦି ସେଇଟା ହେଇଗଲା, ତାହେଲେ ୟାଙ୍କର କଣ ହବ? ଯଦି ବେସ୍ ସମାନ, ତାହେଲେ ଦିଟା ଟ୍ରାଙ୍ଗେଲ 1 ଆଉ ଟ୍ରାଙ୍ଗେଲ 2 ର କ୍ଷେତ୍ରଫଳ ରେସିଓ କଣ ହବ? H1 by H2 ହବ କି ନାହିଁ କୁହ? ବୁଝିଲ ନା ନାହିଁ?
ହଁ ସାର୍, ହଁ।
ବୁଝିଲ ନା ନାହିଁ?
ଆଜ୍ଞା।
ତାପରେ ମୁଁ କଣ କହିଲି ନା ଏଠି ଆମର କଣ ହେଲା, ବେସ୍ ସମାନ କରିଦେଲେ। ତାପରେ ମୁଁ କଣ କହିଲି ନା ହାଇଟ୍ ସମାନ କରିବି, H1 is equal to H2। H1 is equal to H2 କେତେବେଳେ ହବ ନା ପାରାଲାଲ ଲାଇନ ରେ ଯେତେବେଳେ ଟ୍ରାଙ୍ଗେଲ ରହିବେ, ହାଇଟ୍ ସମାନ ହବ କି ନାହିଁ ଯୋଉଠି ଦେଖିଲେ, ହଁ କି ନାହିଁ? ଯଦି ମୁଁ କହିଲି ଇଏ ଗୋଟେ ପିଙ୍କ କଲର ର ଅଛି ଏ ବି ସି, ତାର ହାଇଟ୍ ହେଲା H1 ଆଉ ଏଟା ହେଲା B1। ଆଉ ଗୋଟେ ନେଲି, ଧରାଯାଉ ଗୋଟେ ବ୍ଲାକ୍ କଲର ନେଲି ଟ୍ରାଙ୍ଗେଲ, ହେଲା କି ନାହିଁ? ପଚାରିଦବ ହେଲା, PQR, ୟାର ହେଲା ବେସ୍ ହେଲା କେତେ? B2, ଆଉ ଇଏ ହେଲା H2। ମତେ କୁହ, H1 is equal to H2 କି ନାହିଁ? ହଁ କି ନାହିଁ? H1 is equal to H2 କି ନାହିଁ ପିଲାମାନେ କୁହ? ହଁ କି ନାହିଁ? ଏଇ ହାଇଟ୍ ଟା ୟା ସାଙ୍ଗେ ସମାନ କି ନାହିଁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ, ହଁ କି ନାହିଁ? ତାହେଲେ H1 H2 କଟିଗଲେ ତ ଆନ୍ସର କଣ ହବ?
ଆଜ୍ଞା ସାର୍।
B1 by B2 ହବ କି ନାହିଁ? B1 by B2 ହବ କି ନାହିଁ? ତ ବୁଝିଲ ନାହିଁ କି? କଣ ବୁଝିଲ କୁହ ପିଲାମାନେ?
ଆଜ୍ଞା ସାର୍।
କଣ ବୁଝିଲ ଏବେ? ମୁଁ ହଁ ସମରି କରିଦଉଛି।
ଯଦି
ହଁ, ଏବେ ଟିକେ ବୁଝ, ତାପରେ କହିବ। ଯଦି ମୋ ପାଖରେ ଦିଟା ଟ୍ରାଙ୍ଗଲ ଅଛି ଏ ବି ସି, ଆଉ ଗୋଟିଏ ଅଛି ଟ୍ରାଙ୍ଗଲ କଣ ହେଲା ନା PQR, ତ ୟାଙ୍କର କ୍ଷେତ୍ରଫଳ ହବ is equal to କଣ ନା ୟାର B1 into H1 divided by B2 into H2। ବୁଝିଗଲା କି ନାହିଁ? ହୁଁ, ଓକେ।
ନାଇଁ ସାର୍, ଏଇଟା ଟିକେ ବୁଝେଇଲାନି।
ଏଟା ଷଷ୍ଠ ପାଠ। ହାଫ ଭୂମି ଗୁଣନ ଉଚ୍ଚତା। ଏ ବି ସି ର କ୍ଷେତ୍ରଫଳ କଣ? ହାଫ ଭୂମି ଗୁଣନ ଉଚ୍ଚତା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ୟାକୁ କହିଲେ B1, ୟାକୁ କହିଲେ H1, ତ ଇଏ ହେଇଗଲା ହାଫ ଭୂମି ଗୁଣନ ଉଚ୍ଚତା। ୟାର ହେଲା B2, ଏ ହେଲା H2, ତ ଇଏ ହେଲା କେତେ? Half B2 into H2, half half କଟିଗଲା, B1 by H1। Clear ହେଲା ନମ୍ବର 1 ପଏଣ୍ଟ? ହୁଁ।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ ଗୋଟେ ଟ୍ରାଙ୍ଗଲ ଦେଲି କି ୟାର ବେସ୍ ହେଲା 3 ସେଣ୍ଟିମିଟର, ହାଇଟ୍ ହେଲା 4 ସେଣ୍ଟିମିଟର, ଆଉ ଗୋଟେ ଟ୍ରାଙ୍ଗଲ ଦେଲି, ୟାର ବେସ୍ ହେଲା 4 ସେଣ୍ଟିମିଟର ଆଉ ଇଏ ହେଲା 4 ସେଣ୍ଟିମିଟର, ତାହେଲେ ୟାର ଏରିଆର ରେସିଓ କେତେ ହବ ନା ହାଫ ୟାର ଭୂମି ହେଲା 3, ଉଚ୍ଚତା 4, ଡିଭାଇଡେଡ ବାଇ ହାଫ ତାର ଭୂମି ହେଲା 4 ଇଣ୍ଟୁ 4 is equal to କେତେ ହେଲା? 12 ବାଇ 16। ହଁ କି ନାହିଁ? ବୁଝିଲ ନା ନାହିଁ? ଆଁ, ଓକେ। ତାପରେ ମୁଁ ତୁମକୁ ଯଦି କହିଲି, କଣ କହିଲି ପିଲାମାନେ ନା ବେସ୍ ସମାନ କରିଦେଲି, ତ ଗୋଟିଏ ଟ୍ରାଙ୍ଗଲ ଦେଲି ଯାହାର ଉଚ୍ଚତା ହେଲା 3 ଆଉ 4, ଆଉ ଗୋଟେ ଟ୍ରାଙ୍ଗଲ ଦେଲି ଯାହାର ବେସ୍ ହେଲା 3, ଉଚ୍ଚତା ହେଲା 5, ତ ୟାର କ୍ଷେତ୍ରଫଳ କେତେ ହବ? ହାଫ 3 ଗୁଣନ 4 କି ନାହିଁ? ତାର କେତେ ହବ? ହାଫ 3 ଗୁଣନ 5 କି ନାହିଁ? ତ 3 3 ବେସ୍ କଟିଗଲା, ଉଚ୍ଚତାର ରେସିଓ ହେଲା କି ନାହିଁ? ହଁ କି ନାହିଁ ପିଲାମାନେ? ଆଁ?
ହଁ।
ଯଦି ମୁଁ ତୁମକୁ ଗୋଟେ ଟ୍ରାଙ୍ଗଲ ଦେଲି, ବେସ୍ ସମାନ ଦେଇଦେଲି, ଇଏ ହେଲା 5, ଇଏ ହେଲା 3, ତାପରେ ଦେଲି 5, ଉଚ୍ଚତା ହେଲା 4, ହଁ, ତାହେଲେ କଣ ହବ? ହାଫ 5 ଗୁଣନ 3 ଡିଭାଇଡେଡ ବାଇ ହାଫ 5 ଗୁଣନ 4, 5 5 କଟିଗଲା, ଉଚ୍ଚତାର ରେସିଓ ହେଲା କି ନାହିଁ? ହଁ କି ନାହିଁ? ତ ମୁଁ ତୁମକୁ କଣ କହିଲି ପିଲାମାନେ? ଏବେ ବୁଝ, ଭଲ କି ବୁଝ। ଦିଟା ଟ୍ରାଙ୍ଗଲ ଅଛି, ଗୋଟିଏ ହେଲା ଏ ଟ୍ରାଙ୍ଗଲ ଆଉ ଗୋଟେ ହେଲା ଏ ଟ୍ରାଙ୍ଗଲ, ଇଏ ହେଲା ଏ ବି ସି, ଇଏ ହେଲା ଡି ଇ ଏଫ ହେଲା। ୟାର ବେସ୍ ହେଲା B1, ୟାର ହାଇଟ୍ ହେଲା H1, ୟାର ବେସ୍ ହେଲା B2, ୟାର ହାଇଟ୍ ହେଲା H2। ତ ତାଙ୍କର ଏରିଆ ଲେଖିବି, area of ABC by area of DEF is equal to କଣ ହବ? Half B1 into H1 divided by half B2 into H2 ହବ କି ନାହିଁ?
ଆଜ୍ଞା ସାର୍।
ହେଲା କି ନାହିଁ? ହଁ, ଓକେ।
ହୁଁ।
କ୍ଲିୟର ହେଲା? ଇଏ ହେଲା କନସେପ୍ଟ। ତ ହାଫ ହାଫ କଟିଗଲା, B1 H1। ତାପରେ ମୁଁ ଗୋଟେ କେନା କଲି କଣ ନା ଯଦି ବେସ୍ ସମାନ, B1 is equal to B2। କଣ କହିଲି? B1 into B2। Base ହେଲା 5, ଆଉ ଗୋଟେର ବେସ୍ ହେଲା 5। ହାଇଟ୍ ହେଇଗଲା ଧରାଯାଉ 3, ୟାର ହେଇଗଲା 6। ତ ଏଠି କଣ ହବ ନା ଉଚ୍ଚତାର ରେସିଓ ହବ। B1 B1 କଟିଯିବ କି ନାହିଁ ଦେଖ ଏଇଠି। ଏଠି B1 B1 କଟିଯିବ କି ନାହିଁ? ବେସ୍ ବେସ୍ କଟିଗଲା, H1 by H2 ହବ କି ନାହିଁ? B1 by is equal to B2 ହବ ମାନେ ତ ଏଠି ହବ କେତେ ନା H1 by H2। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ହାଇଟ୍ ର ରେସିଓ। ତାପରେ କଣ ହବ? ଯଦି ମୁଁ ତୁମକୁ କହିଲି ସେକେଣ୍ଡ କେସ୍ ରେ H1 is equal to H2, height ଦିଟାଙ୍କର same ଅଛି, ମୁଁ କଣ କହିଲି ନା ହାଇଟ୍ ହେଲା 3, ଏହାର ବି ହାଇଟ୍ 3, କିନ୍ତୁ ବେସ୍ ଏଠି 4 5, ତାହେଲେ ରେସିଓ କଣ ହବ?
ହାଇଟ୍ ଦିଟା ସମାନ
4 ବାଇ 5। ଏଠି ହବ କେତେ ନା B1 by B2। ବୁଝିଲା ନା ନାହିଁ?
B2। ଆଜ୍ଞା ସାର୍।
ଏଠି ହେଲା B1 by B2, ଏଠି ହବ H1 by H2। କେତେବେଳେ ନା ଯଦି ବେସ୍ ସମାନ ଥିବ, ଯଦି ହାଇଟ୍ ସମାନ ଥିବ। ବୁଝିଲା ନା ନାହିଁ ଏଇ ଦିଟା କନସେପ୍ଟ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମ ଉପପାଦ୍ୟ 1 ର ଦରକାର ପଡିବ। ଯଦି ନ ବୁଝିଲ ଏବେ ବୁଝେଇବି। ବୁଝିଲା ନା ନାଇଁ ପିଲାମାନେ? ହୁଁ।
ହଁ ସାର୍, ହଁ।
ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ହ୍ୟାଲୋ, ବୁଝିଲା? ଓକେ।
ଆଜ୍ଞା sir.
Okay, very good. ତାହେଲେ ମତେ କୁହ, 1 ନମ୍ବର କ୍ୱେଶ୍ଚନ କଣ ହବ? କୁହ, ସମସ୍ତେ କୁହ। ଗୋଟେ ମିନିଟ, ପାଣି ଟିକେ ପିଇଦେ। ବୋଉ, ବୋଉ, ପାଣି ଟିକେ ଦେ। କଣ ହବ? ଯଦି ଭୂମି ସମାନ ଥିବ ତାହେଲେ କାହାର ରେସିଓ ହବ?
ଉଚ୍ଚତାର।
ଭେରି ଗୁଡ ଆନ୍ସର ହେଲା। ଏକ second ଏକ ସେକେଣ୍ଡରେ କରିକି ଯିବା କଥା।
H1 by H2.
ଯଦି ଶୋଉଛ ମୁଁ ଆଉ କିଛି କରିପାରିବିନି। ନି ପାଣି। ଠିକ ଅଛି, ଓକେ, ଠିକ ଅଛି ପିଲାମାନେ।
ସାର୍, H1 H2, ହଁ।
ଆଜ୍ଞା।
ବୁଝିଗଲା କି ନାଇଁ ପିଲାମାନେ କ୍ୱେଶ୍ଚନ? ହଁ, କନସେପ୍ଟ କ୍ଲିୟର ହେଲା? ହଁ।
ଆଜ୍ଞା ସାର୍।
ଯଦି ଭୂମି ସମାନ ଅଛି ତାହେଲେ H1 by H2 ହବ।
ଉଚ୍ଚତାର ବର୍ଗ।
ଯଦି ହାଇଟ୍ ଉଚ୍ଚତା ଅଛି, ବର୍ଗ କାହିଁକି ହବ?
ହଁ ସାର୍।
ତାହେଲେ ଭୂମିର ରେସିଓ ହବ। ବୁଝିଲା ନା ନାଇଁ? ହୁଁ।
ହୁଁ।
ଓକେ, ଠିକ ଅଛି, ଓକେ।
ହଁ ସାର୍।
ହୁଁ ନା ନାଇଁ?
ଆଜ୍ଞା ସାର୍।
ହଁ।
ଓକେ, ଏବେ ମତେ କୁହ, ଠିକ ଅଛି, ଏବେ ମତେ କୁହ, ମୁଁ ଯଦି ଗୋଟେ ଟ୍ରାଙ୍ଗଲ ବନେଇଲି ଏମିତି, ଓକେ, ଏ ହେଲା ଏ ବି, ଆଉ ବ୍ଲୁ ରେ ବନେଇଲି ଏମିତି, ଭଲ ଲାଗୁଛି ଏଇଟା। This is A B C D.
C.
ଠିକ ଅଛି, ଏବେ ମତେ କୁହ, ଦି ଜଣଙ୍କର ଉଚ୍ଚତା ସମାନ କି ନାହିଁ?
ହଁ ଆଜ୍ଞା ସାର୍।
ଗୋଟେ ଟ୍ରାଙ୍ଗଲ ହେଲା ଏଇଟା, ଆଉ ଗୋଟେ ଟ୍ରାଙ୍ଗଲ ହେଲା ଏଇଟା। ତ ତାଙ୍କର ଉଚ୍ଚତା, କମନ ଉଚ୍ଚତା ଏଇଟା କି ନାହିଁ? ଏକ୍ସ। କିଏ ବୁଝିପାରିଲାନି?
ଉଚ୍ଚତା ସମାନ।
ଉଚ୍ଚତା ସମାନ କି ନାହିଁ? ପିଲାମାନେ? ତାହେଲେ ମୁଁ ତାକୁ କହିବି ଯଦି ଏ ବି ସି ର କ୍ଷେତ୍ରଫଳ ଡିଭାଇଡେଡ ବାଇ ଏ ସି ଡି ର କ୍ଷେତ୍ରଫଳ is equal to କେତେ କହିବ ପିଲାମାନେ?
ଉଚ୍ଚତା ସମାନ।
ହାଫ ଭୂମି କେତେ ହେଲା ନା B C into X divided by half C D into X। କଟିଗଲା, ଏକ୍ସ ଏକ୍ସ।
କଟେ।
ତ ଭୂମିର ରେସିଓ ହେଲା କି ନାହିଁ BC by CD? ବୁଝିହେଲା କି ନାହିଁ? ହୁଁ।
ଆଜ୍ଞା ସାର୍, ଭୂମିର ରେସିଓ।
ତ ଏଠୁ କଣ ତମେ ମାନେ ବୁଝିଲ? ଭଲ କି ମନେ ରଖ।
ଉଚ୍ଚତା ସମାନ।
ହଁ, ଯଦି ଦୁଇଟି ବେସ୍ ଥାଏ, ସମାନ ସରଳ ରେଖାରେ ଥାଆନ୍ତି ଆଉ ତାଙ୍କର ଶୀର୍ଷ ବିନ୍ଦୁ ସମାନ ଥାଏ, ତାହେଲେ କଣ ହବ ନା ତାଙ୍କର ଉଚ୍ଚତା ସମାନ ହବ ଆଉ ତାଙ୍କର ଏରିଆର ରେସିଓ ହବ ଭୂମିର ରେସିଓ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବୁଝିଲ କି ନାହିଁ? କିଏ ବୁଝିପାରିଲାନି କୁହ।
ଏରିଆ ରେସିଓ ଭୂମିର ରେସିଓ ସହିତ ସମାନ।
ଏଇଠି ପରା କହିଲି, BC by CD ହେଲା କି ନାହିଁ? ଦେଖ, ଏଇଟା ହେଲା କି ନାହିଁ?
ଆଜ୍ଞା।
BC, ଏଇଟା ହେଲା, ଧରାଯାଉ ମୁଁ ଏଇଠି କରିଦଉଛି ବ୍ଲାକ୍ ରେ ହେଲା। ତ BC by CD କାହାର ଭୂମି? ଇଏ ହେଲା B1, ଇଏ ହେଲା B2। H1 is equal to H2 ହଉଛି କି ନାହିଁ କୁହ? ଦିଟା ଟ୍ରାଙ୍ଗଲ ର। ଇଏ ହେଲା ଗୋଟିଏ ଟ୍ରାଙ୍ଗଲ, ଇଏ ହେଲା ଦ୍ୱିତୀୟ ଟ୍ରାଙ୍ଗଲ।
ଉଚ୍ଚତା ସମାନ।
ଉଚ୍ଚତା ସମାନ ହେଲେ ବେସ୍ ବାଇ ବେସ୍ ହବ କି ନାହିଁ? ତ ବେସ୍ ବାଇ ବେସ୍ ହେଲା କି ନାହିଁ?
ହୁଁ।
ହଁ କି ନାହିଁ?
ବେସ୍ ବାଇ ବେସ୍, ଆଜ୍ଞା।
ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖ। ଏଇ ଉପପାଦ୍ୟ 1 ର ବହୁତ ପିଲାଙ୍କର ହୁଏନି। କଣ ମୁଁ କହିଲି ନା ଯଦି ଦୁଇଟି ଟ୍ରାଙ୍ଗଲ ର ବେସ୍ ଗୋଟିଏ ଷ୍ଟ୍ରେଟ ଲାଇନ ରେ ଅଛି ଆଉ ତାଙ୍କର ଶୀର୍ଷ ବିନ୍ଦୁ ସମାନ, ତାହେଲେ ତାଙ୍କର ରେସିଓର କ୍ଷେତ୍ରଫଳ କଣ ହବ ନା ବେସ୍ ର କଣ ହବ? ରେସିଓ। ବୁଝିଲା ନା ନାଇଁ? ଯିବା ଏବେ ଡାଇରେକ୍ଟ ଉପପାଦ୍ୟ 1 କୁ। ଓକେ।
ଆଜ୍ଞା ସାର୍।
ପିଲାମାନେ?
ହଁ।
ଓକେ, ଉପପାଦ୍ୟ 1 କଣ କହୁଛି କହିଲ ପିଲାମାନେ? ହଁ, ଉପପାଦ୍ୟ 1 କଣ କୁହେ କୁହ ଏବେ ମତେ ତମମାନେ କୁହ। ଫଟାଫଟ କୁହ।
ଏକ ତ୍ରିଭୁଜର
ଏକ ତ୍ରିଭୁଜ ମୁଁ ନେଇଯାଉଛି। ଓକେ, ଭେରି ଗୁଡ।
ରେଖା।
ହଁ, କହ। ଏକ ତ୍ରିଭୁଜ ନେଇଗଲେ ଏ ବି ସି। ତାପରେ କହ, ଫଟାଫଟ କହ ରେ ଭାଇ।
ବାହୁ ସହ ସମାନ ଏକ ସରଳ ରେଖା।
ବାହୁ ସହିତ ସମାନ୍ତର ସରଳ ରେଖା ଏକ୍ସ ୱାଇ ଅଛି କି ନାହିଁ ପିଲାମାନେ?
ଯଦି ତ୍ରିଭୁଜର
ଆଁ?
ହଁ।
ଓକେ, ଠିକ ଅଛି।
ହଁ ସାର୍, ହଁ।
ଓକେ, ଭେରି ଗୁଡ। ତାହେଲେ ମତେ କୁହ, ଏଇଠି ଗୋଟେ ଜାଗାରେ ମୁଁ କରିଦେବି, ଫଟାଫଟ କହିଦବ। ଏବେ ମତେ କୁହ, ମୁଁ ଏବେ ଯାହା ପଢେଇଲି, ଦେଖ, ଗୋଟିଏ ସମାନ ସରଳ ରେଖାରେ ଅଛି କି ନାହିଁ ପିଲାମାନେ? ଅଛି କି ନାହିଁ ଦିଟା ବାହୁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ଗୋଟିଏ ଟ୍ରାଙ୍ଗଲ ହେଲା, ଏଇଟା ହେଲା ଗୋଟିଏ ଟ୍ରାଙ୍ଗଲ, ଏଇଟା ହେଲା ଦ୍ୱିତୀୟ ଟ୍ରାଙ୍ଗଲ, ଦେଖାଯାଉଛି?
ହଁ, ଆଜ୍ଞା ସାର୍।
ତାଙ୍କର ଉଚ୍ଚତା ସମାନ କି ନାହିଁ ମତେ କୁହ। ୱାଇ ଜେଡ ଉଚ୍ଚତା ସମାନ କି ନାହିଁ? କୋଉ ଟ୍ରାଙ୍ଗଲ ନା ଏଇ ଟ୍ରାଙ୍ଗଲ। ପିଲା ପଢେଇକି ଘୋଷି ଦିଅନ୍ତୁ। ଏଇ ଟ୍ରାଙ୍ଗଲ, ଦିଟା ଟ୍ରାଙ୍ଗଲ, ମତେ କୁହ ଉଚ୍ଚତା ସମାନ କି ନାହିଁ?
ହଁ।
ହଁ କି ନାହିଁ ପିଲାମାନେ? ମୁଁ ଯଦି କହିଲି AXY triangle divided by BXY triangle, ତାହେଲେ ମତେ କୁହ, ତାଙ୍କର କୁହ ଏଇଠି ଉଚ୍ଚତା ସମାନ କି?
ସାର୍।
ମୁଁ ଡଟ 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 ମାରିଦଉଛି ଗୋଟେ ବ୍ଲାକ୍ କଲର, ଏଇଠି ଗୋଟେ black colour dot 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 ମାରିଦଉଛି। Y ଧରାଯାଉ ପି। ମତେ କୁହ, ଉଚ୍ଚତା ସମାନ କି ନାହିଁ?
ଉଚ୍ଚତା ସମାନ।
ତାହେଲେ ତାଙ୍କର ରେସିଓ କଣ ହବ?
ଆଜ୍ଞା।
କଣ ହବ?
ଭୂମିର ରେସିଓ।
ଭୂମିର ରେସିଓ। ଭୂମି କେତେ ହେଲା? AX Bai BX ହବ କି ନାହିଁ କୁହ? କ୍ଲିୟର ହେଲା?
ହୁଁ, ଉଚ୍ଚତା ସମାନ ହେଇଗଲା ଆଜ୍ଞା ସାର୍।
ଟ୍ରାଙ୍ଗଲ AXY ଆଉ BXY ର କଣ କହିଲି? ଏରିଆ କଣ ହେଲା ପିଲାମାନେ? ଉଚ୍ଚତାର ଭୂମିର ରେସିଓ ହେଇଗଲା କି ନାହିଁ?
ଆଜ୍ଞା।
ହୁଁ।
ହୁଁ।
ଓକେ, ଚାଲ, ଠିକ ଅଛି। ମୁଁ ଏପଟରେ ଆଉ ଥରେ ପକେଇଦେଲି। ହଁ, କହ।
ସାର୍, ଟିକେ ଆଉ ଥରେ କହିଦେବେ ସାର୍?
ମରିଯାଉନା କାଇଁ? ମରିଗଲେ ଭଲ।
ଉଚ୍ଚତାର
ଆରେ ବାବୁ, ତତେ ଏବେ କଣ କହିଲି? ଶୋଇ ଉଠିକି ରହିଲେ ମତେ ଖରାପ ଲାଗେ। କହିଲି କଣ ନା, ଯଦି ଦେଖ, ବାହୁ ଗୋଟିଏ ସମାନ୍ତର ରେଖାରେ ଅଛି କି ନାହିଁ? BCD ଦିଟା ଟ୍ରାଙ୍ଗଲ ର ବାହୁ ସମାନରେ ଅଛି କି ନାହିଁ କୁହ? ହୁଁ, ହଁ କି ନାହିଁ ପିଲାମାନେ?
ହଁ ସାର୍।
ଗୋଟିଏ ଲାଇନରେ ଅଛନ୍ତି କି ନାହିଁ ବାହୁ? ଆଁ? ଆଉ ଯଦି ଏଟା ତାଙ୍କର ଦି ଜଣଙ୍କର ସମାନ ପଏଣ୍ଟ ଅଛି, ତାହେଲେ ହାଇଟ ସମାନ ହଉଛି କି ନାହିଁ?
ଆଜ୍ଞା।
ତାହେଲେ କଣ ହବ? ହାଇଟ ଯଦି ସମାନ ଥିବ, ତାପରେ ଭୂମିର ରେସିଓ ହବ କି ନାହିଁ?
ଆଜ୍ଞା ସାର୍।
ହାଇଟ କଣ କଟିଯିବ। ଏଇଠି ଦେଖ, ପ୍ରଥମ ଟ୍ରାଙ୍ଗଲ ହେଲା ଏଇଟା। ୟାର କଣ ଲେଖିବି? ହାଫ କେତେ ଲେଖିବି ପିଲାମାନେ? AX into PY ଲେଖିବି କି ନାହିଁ କୁହ? ଲେଖିବି ନା ନାଇଁ କୁହ?
ହୁଁ।
ଆଁ?
ଆଜ୍ଞା।
ତାପରେ ମତେ କୁହ, ଏ ଟ୍ରାଙ୍ଗଲ ର କଣ ଲେଖିବି? ତାର ଭୂମି କି ଏଇଟା, ଏଇଟା ଉଚ୍ଚତା କି ନାହିଁ? Divided by half BX Into PY କି ନାହିଁ?
sir.
PY PY କଟିଗଲା, AX Bai BX ହେଲା କି ନାହିଁ କୁହ? ସେତିକିବେଳେ ଏଇଟା ବୁଝାଉଛି। କିଏ ବୁଝିପାରିଲାନି କୁହ, ଆହୁରି 25 ଥର ବୁଝେଇବାକୁ ରେଡି ଅଛି, କିନ୍ତୁ ପଢ, ଗାଳି ଖାଇଲେ ପାଠ ପଢିବ। ଠିକ ଅଛି କି ନାହିଁ? ବୁଝିଲ କି ନାହିଁ ମତେ କୁହ। ହୁଁ।
ହଁ ସାର୍।
କଣ କହୁଛନ୍ତି ସୌମ୍ୟା ମ୍ୟାଡାମ? ମୁଁ ତ କ୍ଲାସ ନଉଛି।
ହଁ ସାର୍, ହେଲା।
କ୍ଲାସରେ ଅଛି, ଆଉ କ୍ଲାସ କଣ ନେବି? ଛାଡ, ଠିକ ଅଛି। ଓକେ ପିଲାମାନେ, ଏବେ ଦେଖ, ଏପଟକୁ ପଳେଇବା ହେଲା। ଠିକ ଅଛି। ତ ଏଇଠୁ ଦେଖ, ଇଏ ହେଲା ସିମ୍ପଲ ପଏଣ୍ଟ। ମୁଁ ଯଦି ଏଠୁ ପକେଇଲି, ଧରାଯାଉ PQ ହେଲା, ଠିକ ଅଛି। ମତେ କୁହ, ଇଏ ଗୋଟେ ଟ୍ରାଙ୍ଗଲ ଅଛି କି ନାହିଁ? ଆଉ ଗୋଟେ ଏପଟରେ ଗୋଟେ ଟ୍ରାଙ୍ଗଲ ବନେଇ ଦଉଛି। ଏଇଟା ଗୋଟେ ଟ୍ରାଙ୍ଗଲ ବନେଇ ଦଉଛି, ଠିକ ଅଛି। ଏବେ କୋଉ କୋଉ ଟ୍ରାଙ୍ଗଲ କହିଲି? AYX ଆଉ ଏ ଟ୍ରାଙ୍ଗଲ ର ଉଚ୍ଚତା ସେମ୍ କି ନାହିଁ ମତେ କୁହ। ହୁଁ।
ଓହୋ, ସେଇଟା।
ଉଚ୍ଚତା ସେମ୍ କି ନାହିଁ? ସେମ୍ କି ନାହିଁ?
X।
ଆଁ?
ହଁ ସାର୍।
XQ ଉଚ୍ଚତା। ତାହେଲେ ମୁଁ ଲେଖିବି AXY divided by XYC triangle କଣ ହବ ପିଲାମାନେ? AY divided by କେତେ ହବ?
AY CY, ହଁ।
CY କି ନାହିଁ? CY। ହବ ନା ନାଇଁ କୁହ? ଫାଷ୍ଟ କୁହ, ଏଇଟା ବୁଝିଲେ କି ନାହିଁ? ହୁଁ।
ବୁଝିହେଲାନି ସାର୍, ଆଉ ତ ଟିକେ କହିବେ କି?
ନା, ନ କହିଲେ ଭଲ। ତମେ ଯଦି ନ ବୁଝିପାରୁଛ ଆଉ ପଢନି, ବୁଝିଲ କି ନାହିଁ? ସତରେ କହୁଛି, ଏତିକି ଦିମାଗ ତ ଲଗେଇବନି। ତୁମକୁ କହିଲେ ଇଏ ଗୋଟିଏ ଟ୍ରାଙ୍ଗେଲ ହେଲା କି ନାହିଁ? ଛୋଟ ପିଲା, ଷଷ୍ଠ ପିଲା ହେଇଛ କିରେ? AXY ର କ୍ଷେତ୍ରଫଳ କେତେ ଲେଖିବ? ହାଫ ଭୂମି କେତେ? AY into ଉଚ୍ଚତା କେତେ? XQ କି ନାହିଁ? ହଁ।
ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଡିଭାଇଡେଡ ବାय ମୁଁ କହିଲି XYC triangle ର କଣ ଲେଖିବ? ହାଫ ଭୂମି ହେଲା CY into ତାର ଉଚ୍ଚତା XQ କି ନାହିଁ? ସମାନ ଉଚ୍ଚତା କଟିଗଲା, AY by CY ହେଲା କି ନାହିଁ? ସମାନ ଉଚ୍ଚତା XQ କି ନାହିଁ? ଏଇ ଦିଟା ଟ୍ରାଙ୍ଗଲ ର, ଏ ଟ୍ରାଙ୍ଗଲ ଆଉ ଏ ଟ୍ରାଙ୍ଗଲ ଯଦି ଉଚ୍ଚତା ସମାନ ହବ, ତାହେଲେ ଭୂମିର ରେସିଓ ହବ କି ନାହିଁ? ଏଇଟା ତ ପଢଉଛି, ସେଥିପାଇଁ କହିଲି ଭଲ ହେଇକି ବୁଝ। ବୁଝିଲ ନା ନାଇଁ? ହଁ।
ହଁ ସାର୍।
ଆଜ୍ଞା ସାର୍।
କ୍ଲିୟର।
ଓକେ, ହଁ, କ୍ଲିୟର ହେଲାନି ଯଦି ଆଉ ଥରେ ପଢେଇବି, କିନ୍ତୁ ଗାଳି ଶୁଣିବାକୁ ପଡିବ। ପ୍ରଥମ ଦେଖ, ଏଇଟା ଏ ଟ୍ରାଙ୍ଗଲ ଦେଖ, ଏ ଟ୍ରାଙ୍ଗଲ ଆଉ ଏ ଟ୍ରାଙ୍ଗଲ ର ଉଚ୍ଚତା ସମାନ କି ନାହିଁ ଏଇଟା? ହଁ କି ନାହିଁ ପିଲାମାନେ?
ହଁ ସାର୍।
ହଁ କି ନାଇଁ? ଉଚ୍ଚତା ସମାନ ହେଲେ ବେସ୍ ବାଇ ବେସ୍ ହବ କି ନାହିଁ? ଭୂମି ବାଇ ଭୂମି ହବ କି ନାହିଁ? X y by b x y is equal to x by b x ହେଲା କି ନାହିଁ? ହଁ।
ସାର୍, ହଁ।
ହଁ କି ନାହିଁ? ତାପରେ ହଟେଇଦବା। ଏବେ ଏଇ ଟ୍ରାଙ୍ଗଲକୁ ପଳେଇବା, ଏଇ ଟ୍ରାଙ୍ଗଲକୁ ପଳେଇବା ଆଉ ଏ ଟ୍ରାଙ୍ଗଲକୁ ପଳେଇବା।
ସାର୍।
ମତେ କୁହ, ୟାଙ୍କର ଉଚ୍ଚତା ସେମ୍ କି ନାହିଁ ଦି ଜଣଙ୍କର? ହଁ କି ନାହିଁ?
ହୁଁ।
ତାହେଲେ ଭୂମିର ରେସିଓ ହବ କି ନାହିଁ a y by c y? ଦି ଲାଇନରେ ବୁଝିହେଲା?
ଆଜ୍ଞା।
ଠିକ ଅଛି, କିଛି ଅସୁବିଧା ନାହିଁ। ଓକେ, ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ। ଗାଳି ଦବାକୁ ପଡିବ ନା, ମୁଁ ଜାଣିଛି। ଉପପାଦ୍ୟ 1 ତମେ ଯଦି ନ ବୁଝିବ, ମୁଁ ଗାଳି ଦେବିନି। ଡିସେମ୍ବର ହେଲାଣି ଆସିକି ପୁରା। ଓକେ। 2 ନମ୍ବର କ୍ଲିୟର ହେଲା ନା ନାଇଁ? ଏବେ 3 ନମ୍ବରକୁ ଆସ। ମତେ କୁହ, X y parallel to BC କି ନାଇଁ କୁହ। ଉପପାଦ୍ୟ 1 ତମର ଯଦି କ୍ଲିୟର ନାହିଁ, ମତେ ରାଗି ହବ ଲାଗିବନି। X y is parallel to BC କି ନାହିଁ? ମୁଁ କହିଲି ପାରାଲାଲ ଲାଇନ ରେ ଉଚ୍ଚତା ସବୁବେଳେ ସମାନ କି ନାହିଁ କୁହ।
ହଁ ସାର୍।
ଆଜ୍ଞା।
ହାଇଟ୍ ସମାନ କି ନାହିଁ? ହାଇଟ୍ ସମାନ କି ନାହିଁ? ହଁ।
ଆଜ୍ଞା।
ହଁ କି ନାହିଁ? ସବୁବେଳେ ହାଇଟ୍ ସମାନ। ଏବେ ମତେ କୁହ, ମୋ ପାଖରେ ଦିଟା ଟ୍ରାଙ୍ଗଲ ଅଛି ଦେଖ, BXC ଆଉ ହଉଛି BYC। ଏଇ ଯୋଉ ଦିଟା ଟ୍ରାଙ୍ଗଲ ରେ ମତେ କୁହ, ଭୂମି ସମାନ ଅଛି କି ନାହିଁ?
ହୁଁ, ଆଜ୍ଞା ସାର୍।
ଭୂମି ସମାନ ଆଉ ଉଚ୍ଚତା ସମାନ। ତାହେଲେ ମତେ କୁହ, ୟାଙ୍କର ଏରିଆ ଦିଟା ସମାନ ହବ କି ନାହିଁ? ୟାର ଏରିଆ ଆଉ ୟାର ଏରିଆ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ହବ ନା ନାହିଁ? ତ ମୁଁ ଲେଖିପାରିବି
ସମାନ ଉଚ୍ଚତା।
ସାର୍, ହଁ।
BXY triangle ର area is equal to CXY triangle ର ଏରିଆ। ବୁଝିହେଲା ନା ନାହିଁ ମତେ କୁହ?
ହୁଁ, ଭୂମି ଉଚ୍ଚତା ସମାନ।
BXY is equal to CXY ହେଇଗଲା କି ନାହିଁ?
ଆଜ୍ଞା।
ହଁ।
ହୁଁ।
ହଁ କି ନାହିଁ? ପିଲାମାନେ, BXY is equal to CXY ହେଇଗଲା। ଦେଖିଲ ଏଇଠି BXY is equal to CXY ହେଇଗଲା। ହୁଁ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ତ ମତେ କୁହ, XY ଯାହା XY ସେଇଆ, BXY ଯାହା CXY ସେଇଆ, ତାହେଲେ x by bx is equal ay by cy ହେଲା କି ନାହିଁ?
ହଁ ସାର୍, ହଁ।
କିଏ ବୁଝିପାରିଲାନି କୁହ। ଇଏ ହେଲା ଉପପାଦ୍ୟ 1। ମୁଁ ତିନି ଲାଇନରେ କରିଦେଲି। ନ ବୁଝିପାରିଲା ଆଉ ଥରେ ପଚାର, କିନ୍ତୁ ବୁଝ ତମେ କଣ କ୍ଲାସରେ ନେଇଛ, ବୁଝିଲ କି?
ଆଉ ଥରେ ଟିକେ କହିଦେଲେ।
କଣ କହିବି କହୁନୁ? ଉପପାଦ୍ୟ 1 ଯଦି ମୁଁ କହିବି, ଆଉ କଣ କହିବି କହ? ପ୍ରଥମେ ମତେ କୁହ, ଏପଟରେ ଗୋଟେ ଟ୍ରାଙ୍ଗଲ, ଏପଟରେ ଗୋଟେ ଟ୍ରାଙ୍ଗଲ ଅଛି, ବୁଝିଲ ନା ନାଇଁ? ସେଇ ଟ୍ରାଙ୍ଗଲ। ହଁ, ଓକେ।
ଆଜ୍ଞା ସାର୍।
ଠିକ ଅଛି। ଏବେ ମତେ କୁହ, AXY triangle ଆଉ BXY triangle ର କ୍ଷେତ୍ରଫଳର ଅନୁପାତ କଣ ହବ? ଭୂମି ବାଇ ଭୂମି ହବ କି ନାହିଁ? କାହିଁକି ନା ଉଚ୍ଚତା ସମାନ।
ଆଜ୍ଞା ସାର୍।
ହଁ, ଭୂମି ବାଇ ଭୂମି ଲେଖିଲି, AX by BX ଲେଖିଲି କି ନା? X by BX। ହଁ।
ହୁଁ।
ଓକେ, ତାପରେ ଆସ ଏ ଟ୍ରାଙ୍ଗଲ କୁ ଆଉ ଇଏ ଟ୍ରାଙ୍ଗଲ କୁ ହେଲା। ତାହେଲେ ମତେ କୁହ, ଇଏ ଦିଟା ଟ୍ରାଙ୍ଗଲ ରେ ଇଏ ଉଚ୍ଚତା ସମାନ କି ନାହିଁ? ହଁ କି ନାହିଁ ପିଲାମାନେ?
ହୁଁ, ଉଚ୍ଚତା ସମାନ।
ତାହେଲେ ଆଙ୍କର କ୍ଷେତ୍ରଫଳ କେତେ ହବ?
ଆଜ୍ଞା ସାର୍।
ଭୂମି ବାଇ ଭୂମି, ହଁ କି ନାହିଁ? AY by CY। ଏତିକି ବାଟ ସରିଲା କି ନାହିଁ? ହଁ।
ଆଜ୍ଞା ସାର୍।
ଦେଖ, ଉପରେ XY ଅଛି, ଉପରେ XY ଅଛି, କିଛି ପ୍ରୋବ୍ଲେମ ନାହିଁ।
ଏତାର ସରିଗଲା।
ମତେ ପ୍ରୁଭ କରିବାର କଣ? BXY CXY prove କରିବି କେମିତି? BXY କେମିତି କରିବି? ଦେଖ ପିଲାମାନେ, BXY ଏ ଟ୍ରାଙ୍ଗଲ ଆଉ CXY triangle ରେ ମତେ କୁହ, ବି ସମାନ କି ନାହିଁ? ବେସ୍ ସମାନ କି ନାହିଁ?
ଆଜ୍ଞା ସାର୍।
ସେମ୍ କି ନାହିଁ? ବେସ୍ କେତେ? ବେସ୍ ହେଲା କେତେ? XY କି ନାହିଁ?
ବେସ୍ ସମାନ।
ବେସ୍ XY କି ନାହିଁ ଦି ଜଣଙ୍କର? ତାପରେ ମୁଁ କଣ କହିଲି ନା, ଯଦି ଏଇଟା ପାରାଲାଲ ଲାଇନ ଥିବ ଆଉ ଏଇଠୁ ଏତିକି ଉଚ୍ଚତା ସମାନ କି ନାହିଁ? ହଁ କି ନାହିଁ?
ହଁ, ପାରାଲାଲ ଲାଇନ ଥିଲା ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ଉଚ୍ଚତା ସମାନ।
ତାହେଲେ ମତେ କୁହ, ଇଏ ଟ୍ରାଙ୍ଗଲ ର ଉଚ୍ଚତା ଯାହା, ଇଏ ଟ୍ରାଙ୍ଗଲ ର ଉଚ୍ଚତା ସେଇଆ କି ନାହିଁ? ହଁ କି ନାହିଁ?
ହଁ।
ତ ଉଚ୍ଚତା ବି ସମାନ ହେଇଗଲା, ବେସ୍ ସମାନ ହେଇଗଲା।
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି? BXY is equal to CXY କି ନାହିଁ କ୍ଷେତ୍ରଫଳ? ହଁ।
ଆଜ୍ଞା ସାର୍, ଉଚ୍ଚତା, ଆଜ୍ଞା ସାର୍।
ଉଚ୍ଚତା ସମାନ ହେଇଗଲା, BXY CXY ସମାନ ହେଇଗଲା। ତ ମୁଁ କୁହ, XY by BXY is equal to AX by CXY, ଏ ଦିଟା ଯଦି ସମାନ ହେଇଗଲେ, ତାହେଲେ ଏଇ ଇକ୍ୱେସନ 1 ଇକ୍ୱେସନ 2 ସମାନ କି ନାହିଁ?
ଓହୋ, ଆଜ୍ଞା ସାର୍।
ତାହେଲେ x by bx is equal to ay by cy ହେଲା କି ନାହିଁ କୁହ?
ଇଏ ସମାନ ଭାଇ, ଇଏ ସମାନ ହେଇଗଲା, ଇଏ ସମାନ।
ଯଦି ଡାଉଟ କ୍ଲିୟର ଅଛି ତାହେଲେ କୁହ, ଡାଉଟ ଅଛି କୁହ। ତାହେଲେ ମୁଁ ଏଟାକୁ ଆଉ ଟିକେ ଟାଣି ଦଉଛି, ଠିକ ଅଛି କି ନାହିଁ? ଯଦି ନ ବୁଝିପାରୁଛ ଆଉ ଥରେ କହୁଛି। ଧରାଯାଉ ମୁଁ ଏଠୁ ଡଟ୍ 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 ପକେଇଲି, ଏଟା କଲି BP। ତାହେଲେ ମତେ କୁହ, BXY ର କ୍ଷେତ୍ରଫଳ କେତେ ହବ ପିଲାମାନେ? BXY ର କ୍ଷେତ୍ରଫଳ କେତେ ହବ? ହାଫ, ଭଲ କି ବୁଝ, XY ହେଲା ଭୂମି ଗୁଣନ ଉଚ୍ଚତା କେତେ? BP କି ନାହିଁ? ଡିଭାଇଡେଡ ବାଇ CXY ର କ୍ଷେତ୍ରଫଳ କେତେ ହବ ନା ହାଫ, ତାର ଭୂମି କେତେ ହେଲା? XY into ଏଠି କେତେ ଲେଖିବି? ତାର ଉଚ୍ଚତା କେତେ ହବ? C, ଧରାଯାଉ ଲେଖିଲି D ହେଲା, CD କି ନାହିଁ ପିଲାମାନେ କୁହ? ହୁଁ, ହଁ କି ନାହିଁ? XY XY କଟିଲା, BP ଆଉ CD ର ରିଲେସନ କଣ? BP is equal to CD, କାରଣ ପାରାଲାଲ ଲାଇନ, ପାରାଲାଲ ଲାଇନ ଭିତରେ ଯୋଉ ଯେତିକି ରହିବ ଡିଷ୍ଟାନ୍ସ ସବୁବେଳେ ସମାନ କି ନାହିଁ?
ହଁ କି ନାଇଁ ପିଲାମାନେ? ତାହେଲେ ବୁଝିଲ କି ନାଇଁ ଏଇଟା କେମିତି ହେଲା? ଉପପାଦ୍ୟ 1 କ୍ଲିୟର ହେଲା ନା ନାଇଁ କୁହ?
ଆଜ୍ଞା।
କୁହ, ଘୋଷିବ ନାହିଁ ଦୟା କରିକି। ବୁଝିଗଲା କି ନାଇଁ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଗଲା।
ଏଇଟା ଦେଖ, ମୁଁ କହିଲି ନା, ଦେଖ, BC ହେଲା ଗୋଟିଏ ବାହୁ, ଇଏ ଗୋଟେ ହେଲା CD, ତାଙ୍କର ଶୀର୍ଷ ବିନ୍ଦୁ ସମାନ କି ନାଇଁ? ଦେଖ, ଇଏ ଟ୍ରାଙ୍ଗଲ ଆଉ ଇଏ ଟ୍ରାଙ୍ଗଲ ର, ହଁ କି ନାଇଁ? ତାହେଲେ ଭୂମି ଭୂମି ହଉଥିଲା କି ନାଇଁ? କାହିଁକି ନା ଉଚ୍ଚତା ସମାନ, ହଁ କି ନାଇଁ? ଓକେ।
ଆଜ୍ଞା।
ତାହେଲେ ଏଠିକି ଦେଖ, BX ଆଉ AX ଦିଟା ଇଏ କି ନାଇଁ? ଆଉ ତାଙ୍କର ଦେଖ ଶୀର୍ଷ ବିନ୍ଦୁରୁ ସମାନ କି ନାଇଁ? ଦେଖାଯାଉଛି ଶୀର୍ଷ ବିନ୍ଦୁ ସମାନ କି ନାଇଁ?
ଆଜ୍ଞା।
ତାହେଲେ ଭୂମିର ଭୂମିର ହବ କି ନାଇଁ ରେସିଓ? କାହିଁକି ନା ଉଚ୍ଚତା ସମାନ। ବୁଝିଲ ନା ନାଇଁ? ହଁ, ବୁଝିଲା?
ଆଜ୍ଞା, ହଁ।
ସ୍କ୍ରିନଶଟ ନିଅ, ସ୍କ୍ରିନଶଟ ନିଅ, ଭଲକି ଲେଖିବ। ଉପପାଦ୍ୟ 1 ଆସିବାର ଚାନ୍ସ ଅଛି, ଭଲକି ଲେଖି ବୁଝେଇବ, ଠିକ ଅଛି କି ନାଇଁ? ଓକେ, ଠିକ ଅଛି। ତାହେଲେ ଏବେ ଆମେ ଉପପାଦ୍ୟ 1 ରୁ କଣ ଶିଖିଲେ ପିଲାମାନେ? ଯଦି ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ନା, ଇଏ ହେଲା ABC ଗୋଟେ ଟ୍ରାଙ୍ଗଲ। ଗୋଟେ ମିନିଟ, ଗୋଟେ ମିନିଟ। ଏମାନେ ମତେ କହୁଛନ୍ତି କ୍ଲାସ ନବା ପାଇଁ, ମୁଁ ତ ଇଆଡେ କ୍ଲାସ ନେଇପାରିବିନି, କଣ କରିବି କହ?
ସାର୍, କିଏ?
ଆରେ ତମମାନେ କ୍ଲାସ 10th ପିଲା ତ, ଆଉ ତ ପଇସା ପତ୍ର ଦଉନ, ତେଣୁକରି ଆମେ ସବୁ ପଳେଇଲୁଣୁ, ବ୍ୟାଙ୍କିଙ୍ଗ ପିଲାଙ୍କୁ ପଢେଇଲୁଣୁ, 2000 ଟଙ୍କା ଲେଖା ଦଉଛନ୍ତି, ବୁଝିପାରୁଛ କି ନାଇଁ? ସେଠି ବହୁତ ପିଲା ହେଇଗଲାଣି ଆମର ସେଠି। ତମର ସାରି ଦେଇକି ମୁଁ ସିଆଡେ ପଳେଇବି ନା, ବୁଝିପାରୁଛ ନା? ସେମାନେ 2000 ଟଙ୍କା ଲେଖା ଦଉଛନ୍ତି, ବୁଝିଲେ କି ନାଇଁ, 6 ମାସ ପାଇଁ। ଆଉ ତମମାନେ ତ କହି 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 ତମ ପିଲା ପଢିବେନି କି ପଇସା ଦେଲା ବେଳକୁ ଟେଁ ଟେଁ ହେବେ। ତେଣୁକରି ଯୋଉଠି ପଇସା ଦେବେ ସେଠିକି ଯିବ, ଆଉ କଣ କରିବା? ହ୍ୟାଲୋ, ଠିକ ଅଛି। ହେଲା, ସେଇମାନଙ୍କୁ ଏଇଆକୁ ବି ପଢେଇବେ, ହେଲା। ସେମାନଙ୍କୁ ଏତିକି ବି ଆସିବନି, କିନ୍ତୁ ପଢେଇଲେ ସେମାନେ ତାଙ୍କର ଇଜ୍ଜତ ଦେବେ କି ହଁ, ସାର୍ ପଢଉଛନ୍ତି, ଆମେ ତାଙ୍କୁ ପଇସା ଦେବା। ସେମାନେ 2000 ଟଙ୍କା ଦେବା ରେଡି ଅଛନ୍ତି, ଠିକ ଅଛି କି ନାଇଁ? ଓକେ, ଠିକ ଅଛି, ଏତିକି କ୍ଲିୟର ହେଲା ପିଲାମାନେ? ଓକେ।
ହଁ।
ତ ମୁଁ ଟ୍ରାଙ୍ଗଲରେ କଣ କହିଲି ନା ପିଲାମାନେ ଦେଖ, ହଁ, ଯଦି ଏଠି ଉପପାଦ୍ୟ 1 ଅନୁସାରେ କଣ କହିଲି ନା ax by bx is equal to ay by cy ହେଲା କି ନାଇଁ କୁହ? This by this is equal to this by this ହେଲା କି ନାଇଁ କୁହ? ହଁ ନା ନାଇଁ କୁହ ପିଲାମାନେ? ଓକେ। ତାକୁ ମୁଁ କଣ କଲି ନା ପ୍ଲସ୍ 1 କରିଦେଲି, ax by bx plus 1 is equal to ay by cy plus 1। ତ ଇଏ ହେଲା କଣ ନା ax plus bx divided by bx is equal to ay plus cy divided by cy କି ନାହିଁ? Ax plus bx କେତେ ହେଲା? Ab by bx is equal to ac by cy। ତ ପ୍ରଥମେ କଣ କହିଲି ପିଲାମାନେ? This by this is equal to this by this ହେଲା କି ନାହିଁ? ହଁ କି ନାହିଁ? ଓକେ।
ଆଜ୍ଞା, ହଁ।
ତାପରେ ମୁଁ କଣ ଲେଖିପାରିବି ନା ଛୋଟ ବାଇ ବଡ is equal to ଛୋଟ ବାଇ ବଡ, ବୁଝିଲା କି ନାହିଁ? ଲେଖିଲି କି ନାହିଁ AB by BX? ହଁ କି ନାହିଁ? ତ ଉଲ୍ଟେଇକି ଲେଖିପାରିବି, କିଛି ଅସୁବିଧା ନାହିଁ, ବୁଝିଲା କି ନାହିଁ? ଆଁ ତାକୁ ଯଦି ଉଲ୍ଟେଇକି ଲେଖିଦେଲି, ମୁଁ ଲେଖିଦେଲି bx by ab is equal to cy by ac କି ନାହିଁ କୁହ? ହଁ କି ନାହିଁ? Bx ହେଲା କୋଉଟା? ଏଇଟା ଡିଭାଇଡେଡ ବାଇ କଣ ହେଲା? Ab is equal to cy by ac ହେଲା କି ନାହିଁ? ହଁ କି ନାହିଁ? ସିମିଲାରଲି ତମେ ଲେଖିପାରିବ ax by ab is equal to ay by ac। ଏଇ ତିନିଟା ବୁଝିଲ ନା ନାହିଁ? ଏକ ନମ୍ବର, ପ୍ରଥମ ନମ୍ବର ହେଲା ax by bx, ଦିଟା, ତିନିଟା। ଏବେ କଣ ହଉଛି? ଗ୍ରାଫିକାଲ ବୁଝ, ଗ୍ରାଫିକାଲ ବୁଝିଲେ ବୁଝିଯିବ। This by this ମୁଁ କହିଲି କେତେ? 1 by 1 is equal to 1 by 1। ବୁଝିଲା ନା ନାହିଁ? ହଁ, ବୁଝିଲା ନା ନାହିଁ? ହ୍ୟାଲୋ ପିଲାମାନେ, ଠିକ ଅଛି। ତାପରେ ମୁଁ କଣ କହିଲି?
ଆଜ୍ଞା sir.
1 by 2, this is 1 by 2 is equal to ଇଏ ହବ 1 by 2, ବୁଝିଲା କି ନାହିଁ? This by this is equal to this by this, okay. ତାପରେ ଲେଖିପାରିବି କଣ? Bx by this is equal to this by this, ବୁଝିଲା? ତ ଏଇଠୁ ତିନିଟା କ୍ୱେଶ୍ଚନ ଆସିବ, ତିନିଟି କ୍ୱେଶ୍ଚନ ଆସିବ। ଓକେ, ଠିକ ଅଛି। ଓକେ, ବୁଝିଲା ନା?
ଆଜ୍ଞା।
ଚାଲ, କ୍ୱେଶ୍ଚନ ଗୋଟେ ଦେଇଦବା, ଗୋଟେ କ୍ୱେଶ୍ଚନ ଦେଇଦବା। ଚାଲ ଚାଲ, 4 ନମ୍ବର କରିକି ଦିଅ। ହ୍ୟାଲୋ ହ୍ୟାଲୋ, କୁହ କୁହ।
ଆଜ୍ଞା ସାର୍।
ଆନ୍ସର କରି କୁହ।
ଫଟାଫଟ କୁହ। ଅନ୍ତର୍ଯାମୀ, କୁଆଡେ ଗଲୁ କିରେ? ପଳେଇ ଯାଇଛି ନା କଣ? ଶୋଇକି ଅଛୁ ନା କଣ? ଗାଳି ଖାଇଲେ ସିନା ପାଠ ପଢିବୁ। ଟାଇମ ଆସିଲାଣି, ଆଉ କଣ ତେଲ ମାରିବ ଟାଇମ ଅଛି? ଯୋଉ ମାଷ୍ଟର ତମକୁ ତେଲ ମାରିଲା, ସେ ତମର ଭଲ ଚାହୁଁନି। ବାପା ଗାଳି ଦେବେ, ଗୁରୁ ଗାଳି ଦେବେ। ଯୋଉ ଟିଚର ତେଲ ମାରିଲା, ଜାଣିବୁ ସେ ଟୋଟାଲ ପଇସା ନବା ଚକ୍କର ଅଛି। ତୋର କ୍ୟାରିୟର କୁଆଡେ ଗଲା, I don't know. ହଁ, କେତେ?
3.7।
Okay, very good. ତ ଏଇଟା କେମିତି କଲୁ? ଯୋଉମାନେ ନ କରିପାରିଲ ଦେଖ ଏବେ, ହେଲା। ସବୁବେଳେ ଏଇ କ୍ୱେଶ୍ଚନ ର ଆନ୍ସର ପ୍ରାୟ ଗୋଟେ 1 ମାର୍କ ଆସିବ। ତାକୁ କରିଦିଅ, କାମ ସରିଯିବ, ହେଲା। ଠିକ ଅଛି, ଆଉ ଅଧା ଘଣ୍ଟା ଟାଇମ ନେବି। ଆଉ କାଲିକି ସବୁ ଭିଡିଓ ଦେଖିକି ଆସିଥିବ, ହେଲା। ଠିକ ଅଛି କି ନା? ଓକେ, ଠିକ ଅଛି, ଓକେ। ଦେଖ ତ PM by PQ କେତେ ହେଲା?
3.7।
2/3 କି ନାହିଁ ପିଲାମାନେ? PM ହେଲା 2, PQ ହେଲା କେତେ? 3 କି ନାହିଁ? ଯଦି ଇଏ 2 ଗଲା, ଏଟା 1 ହବ କି ନାହିଁ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହଟଷ୍ଟାର କାହିଁ ଖୋଲି ଯାଉଛି? ହଁ, ଯିଏ ଗଲା ଗଲା, କିଛି ଅସୁବିଧା ନାହିଁ। ଆଉ ମୋବାଇଲ ଟାଇମ ନାହିଁ। ହେଲା କି ନାହିଁ ପିଲାମାନେ? ହେଲା କି ନାହିଁ?
ଆଜ୍ଞା।
ତ ଆକୁ ଲେଖିପାରିବ 2x, ଆକୁ ଲେଖିପାରିବ x, କିଛି ଅସୁବିଧା ନାହିଁ। ତାପରେ ଦେଲା NR is equal to 1.2। ଏଇଟା ହେଲା କେତେ? 1.2। ଠିକ ଅଛି। ସେ କହିଲା PR କେତେ? ତ ଆମର ଉପପାଦ୍ୟ 1 ଅନୁସାରେ ଲେଖ, କିଛି ଅସୁବିଧା ନାହିଁ। PM by PQ is equal to PN by NR ଲେଖିପାରିବି କି ନାହିଁ ପିଲାମାନେ କୁହ? ଲେଖିପାରିବି? ହଁ।
ଆଜ୍ଞା।
ଲେଖିପାରିବି ନା ନାହିଁ?
ଆଜ୍ଞା ସାର୍।
ତ ମୁଁ ସାଙ୍ଗେ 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 କହିଦଉଛି, ତମେ ତମର କରିବ, ହେଲା।
ଆଜ୍ଞା।
ଠିକ ଅଛି, ତମେ ଯାଇକି ସଲ୍ଭ କରିବ। ତ ଇଏ ହେଲା x। x କୁ କେତେ ଅଛି ପିଲାମାନେ? 1.2 କି ନାହିଁ? ଓକେ, PM କେତେ ହେଲା? 2x, ହଁ କି ନାହିଁ? ଡିଭାଇଡେଡ PQ କେତେ ଅଛି? ସରି, PM by QM, ଏଟା ହବ QM ହେଲା। QM ହେଲା କି ନାହିଁ? X Is equal to PN କେତେ ହବ ଜାଣିନେ, ଡିଭାଇଡେଡ ବାଇ NR କେତେ ଦେଇଛି ପିଲାମାନେ?
ଆଜ୍ଞା sir.
1.2 କି ନାହିଁ?
1.2।
X x କଟିଗଲା, ତ PN is equal to କେତେ ହେଲା? 2.4 ହେଲା କି ନାହିଁ? ଏଇଟା 2.4 ହେଲା କି ନାହିଁ?
ଆଜ୍ଞା ସାର୍।
1.2। ଏଇଟା ଦେଖ, ଏଇଠି x ଅଛି 1.2, ଇଏ ହେଲା 2x, ଇଏ ହବ 2.4। ତ ଟୋଟାଲ କେତେ ହବ? 3.6 କି ନାହିଁ?
ଆଜ୍ଞା ସାର୍।
ତ ଏଇ କ୍ୱେଶ୍ଚିନ୍ ସିଓର ଆସିବ, ଡେଫିନାଇଟ ଆସିବ। ଭୁଲ କଲେ ମତେ ମନ ଦୁଃଖ ହବ। ଡେଫିନାଇଟ କ୍ୱେଶ୍ଚିନ୍ ଆସିବ ନା, ଏଥିରେ କିଛି କହିବାର ନାହିଁ। ତ ସବୁବେଳେ କଣ କରିବ, ସେ କଣ ବୁଲେଇବ କ୍ୱେଶ୍ଚିନ୍? ଧରାଯାଉ ସେ ଦେଇ ଦେଇଥିବ, ଉପପାଦ୍ୟ 1 ଅନୁସାରେ ହିଁ ଦେଇଥିବ। ଧରାଯାଉ ଏଟା ଦେଲା 2, ଏଇଟା ଦେଲା 7, ତମେ ଜାଣିଲ ଏଟା ହେଲା 5। ତାହେଲେ ସେ ପଚାରିଥିବ PN by NR କାଢ। ତ ଏଟା ଦେଇଥିଲା ଧରାଯାଉ 10, ଇଏ 5କୁ 10 ହେଲେ ଗୋଟେ ବେଳକୁ କେତେ ହେଲା? 2, ଇଏ ହେଇଯିବ 4, ହଁ କି ନାହିଁ ପିଲାମାନେ? ହେଇଗଲା, ବୁଝିଲ କି ନାହିଁ? ହଁ।
ହଁ ସାର୍, ହଁ sir.
Okay, very good. ତାହେଲେ ତମ ଗୋଟେ ସେକେଣ୍ଡ ଟାଇମ ଦଉଛି, କରିକି ମତେ କୁହ, ତାପରେ ଆମେ ଯିବା ନେକ୍ସଟ କନସେପ୍ଟ ପଢିବା ପାଇଁ। ଓକେ, 7 ନମ୍ବର କହିଲ।
ସାର୍, ଜୁମ୍ କରନ୍ତୁ।
ଜୁମ୍ ହେଇନି କି? 7 ନମ୍ବର କୁହ।
ତ୍ରିଭୁଜ ABC ରେ X ଓ Y ଯଥାକ୍ରମେ AB ଓ C B
ସିଏ ଦେଇଛି BX by AX। BX by AX କଣ ହବ? CY by AY କି ନାହିଁ?
ଆଜ୍ଞା। ହୁଁ।
CY by AY। ସେ କହିଛି କେଉଁ ଅନୁପାତର ବ୍ୟୁତ୍କ୍ରମ, କାହାର ବ୍ୟୁତ୍କ୍ରମ?
ହଁ sir.
Equal to AY by CY ର ବ୍ୟୁତ୍କ୍ରମ କି ନାହିଁ?
ହୁଁ, ଆଜ୍ଞା ସାର୍।
ଏମିତି କ୍ୱେଶ୍ଚନ ଆସିବ, ବୁଝିଲା କି ନାହିଁ? ଏବେ ଯିବା ଆଉ କନସେପ୍ଟ ପଢିବା ପାଇଁ। ଏବେ ଯିବା ଆଉ କନସେପ୍ଟ ପଢିବା ପାଇଁ। ଓକେ, ଠିକ ଅଛି। ଓକେ ପିଲାମାନେ।
ଆଜ୍ଞା।
ଉପପାଦ୍ୟ 2 ମୁଁ ପଢେଇବି ନାହିଁ, ତୁମେ ମାନେ ପଢିବ, ଠିକ ଅଛି କି ନାହିଁ? ଓକେ, ଏବେ ଦେଖ ମୁଁ କଣ ପଢିବାକୁ ଯାଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବୁଝ, ହେଲା। କୋଉଟା ପଢେଇଲି? କାଲି ପଢେଇବି ଛେଦକ ଛେଦିତାଂଶ। ଏବେ ଖାଲି ଉପପାଦ୍ୟ ଏବେ 3ଟା ମୁଁ କହିଦଉଛି, ତାପରେ ଯିବା, ହେଲା। ଉପପାଦ୍ୟ 3 କଣ କହିଲ ପିଲାମାନେ କୁହ ଫଟାଫଟ। ଦେଖ, ଉପପାଦ୍ୟ 3 ଦେଖ, ଏଇଠି ବୁଝେଇଦେବି, ବୁଝ ଫଟାଫଟ। ବୁଝିଲା ପରେ ପିଲାମାନେ? ହ୍ୟାଲୋ।
ଆଜ୍ଞା।
ଦେଖ, ଭଲ କି ଦେଖ, ଏଇଠି ବୁଝେଇ ଦଉଛି, ନ ବୁଝିପାରିଲେ ପଚାରିବ 50 ଥର, କିଛି ଅସୁବିଧା ନାହିଁ, ଠିକ ଅଛି? ଓକେ, ଦେଖ, ଉପପାଦ୍ୟ 1, ଉପପାଦ୍ୟ 1 ଆଉ 3 କେମିତି ସମାନ ମୁଁ କରିଦେବି, ବୁଝିଯିବ, ମନେ ରହିବ। ଦେଖ ସେ କଣ କହିଲା ପିଲାମାନେ ଦେଖ। ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣ, ଏ କୋଣ ସମଦ୍ୱିଖଣ୍ଡକ ମାନେ କଣ? ଯଦି ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଯଦି ମୁଁ ଏଠି ଟାଣିଲି ଏ କୋଣ ଏ କୋଣ ସମାନ। ଯଦି ମୁଁ କହିଲି ଏ କୋଣ ଥିଲା 50 ଡିଗ୍ରୀ, ତାହେଲେ ଇଏ ହବ 25, ଇଏ ହବ 25। ବୁଝିହେଲା ନା ନାହିଁ? ବୁଝିହେଲା କନସେପ୍ଟ ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଚାଲ ଏବେ ଯିବା ଆମେ କ୍ୱେଶ୍ଚନ ପଢିବା ପାଇଁ, ଠିକ ଅଛି ନା? ତ ସିଏ କଣ କହିଲା? ସମସ୍ତେ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡର ଭାଗ କରେ, ଏ ଡି ଆସିକି କୋଉ ରେଖାଖଣ୍ଡର ଭାଗ କଲା? ଏ ଡି ଆଉ ବି ସି ଡି କି ନାହିଁ?
ଏ ବି ଆଉ CD, ଆଜ୍ଞା ସାର୍।
ସେମାନଙ୍କର ଅନୁପାତ BD by CD କଣ ହବ ନା ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସାଙ୍ଗେ ସମାନ। ଇଏ କାହା ସାଙ୍ଗେ ଲାଗିଛି? ଏ ବି ସାଙ୍ଗେ ଲାଗିଛି କି ନାହିଁ? ଇଏ କାହା ସାଙ୍ଗରେ ସଂଲଗ୍ନ ଲାଗିଛି? ଏ ସି ସାଙ୍ଗରେ ହବ। ଏ ପ୍ରୁଫ ଟା ମୁଁ ବତେଇବି ଉପପାଦ୍ୟ 1 ଅନୁସାରେ। ବୁଝିଲା ନା ନା?
ଓ ସଲ।
ବୁଝିଲା ନା ନାଇଁ? ପିଲାମାନେ, ବୁଝିଲା ନା ନାଇଁ?
ହୁଁ।
BD by CD is equal to କଣ ହବ ନା ତୁମର AB by AC ହବ। ଠିକ ଅଛି। ସେ କଣ କଲା? ଅଙ୍କନ କଲା କଣ? ଟ୍ରାଙ୍ଗଲ ତାର ଏଇଠି ଥିଲା, ଏଟାକୁ ସିଧା ଖିଚିଦେଲା ଆଉ ୟାର ପାରାଲାଲ ୟାକୁ ଟାଣିଦେଲା। ବୁଝିଲା ନା ନାଇଁ ପିଲାମାନେ?
ତାକୁ ବଢେଇ ଦେଲା, ପାରାଲାଲ କରି ଟାଣିଦେଲା, ଆଜ୍ଞା।
ଟାଣିଦେଲା। ତ ମତେ କୁହ, ଏଇଠି ଗୋଟେ ବଡ ଟ୍ରାଙ୍ଗଲ ମିଳିଗଲା କି ନାହିଁ, ଯୋଉଠି ଉପପାଦ୍ୟ ଏକ ଭଳିଆ ଦେଖାଯାଉଛି, ବାହୁ ସହିତ ଇଏ ପାରାଲାଲ କି ନାହିଁ? ଏଡି ଆଉ ବି ପାରାଲାଲ, ହଁ କି ନାହିଁ ପିଲାମାନେ କୁହ? ଉପପାଦ୍ୟ ଏକ ଭଳିଆ ଦେଖାଯାଉଛି? ହଁ ପିଲାମାନେ, ଦେଖାଯାଉଛି ନା ନାଇଁ କୁହ? ହଁ, CBE triangle ଦେଖ, CBE triangle ଦେଖ, ଇଏ ତାକୁ ପାରାଲାଲ। ତାହେଲେ ମୁଁ ଲେଖିପାରିବି ପିଲାମାନେ, CD by BD କଣ ଲେଖିପାରିବି ପିଲାମାନେ କୁହ? AC by AE ଲେଖିପାରିବି କି ନାହିଁ କୁହ?
C
ହଁ କି ନାହିଁ? This by this is equal to this by this ହବ କି ନାହିଁ କୁହ?
ହଁ, ଆଜ୍ଞା ସାର୍, ଆଜ୍ଞା ସାର୍।
ହବ ନା ନାଇଁ କୁହ? ଉପପାଦ୍ୟ 1 ଅନୁସାରେ ବୁଝିପାରିଲ ନା ନାଇଁ? ଲେଖି ଦଉଛି, ଆଉ ଥରେ ଲିଭେଇ ଦଉଛି। ଉପପାଦ୍ୟ 1 ଅନୁସାରେ ତମକୁ କଣ କହିଲେ? ଟ୍ରାଙ୍ଗଲ ଦେଖ, ଯଦି ଗୋଟେ ଟ୍ରାଙ୍ଗଲ ଅଛି, ତାହେଲେ ମତେ କୁହ, ଇଏ ହେଲା ଗୋଟେ ଟ୍ରାଙ୍ଗଲ, ମୁଁ ଜଲ୍ଦି ଜଲ୍ଦି ବୁଝେଇଦେବି। ABC ଆଉ ଇଏ ହେଲା DE। ତାହେଲେ ତମେ କଣ ଲେଖୁଥିଲ? ଶୀର୍ଷରୁ ଆସିଲ AD by BD, ତାହେଲେ ମୁଁ କହିଲି କଣ? CD by DB, ହଁ କି ନାଇଁ ପିଲାମାନେ?
ହୁଁ ହୁଁ ହୁଁ।
XY ଥିଲା ନା, AX by BX ହେଲା କି ନାଇଁ? ତମେ AX by BX କରୁଥିଲ, is equal to AY by CY ହଉଥିଲା କି ନାଇଁ? ଏଇଠୁ ଆସିଲା ବେଳେ ଏଇଟା ବାଇ ଏଇଟା, AY by CY ହଉଥିଲା କି ନାଇଁ? ତାହେଲେ ମୁଁ ଏଇଠୁ ଲେଖିଲି CD by DE is equal to CA by AE ହବ କି ନାଇଁ କୁହ? ହବ ନା ନାଇଁ? ବୁଝିଲା କି ନାଇଁ?
CD by BD, CA by
ଉପପାଦ୍ୟ 1 ଅନୁସାରେ ହବ ନା ନାଇଁ?
ଆଜ୍ଞା ସାର୍।
ହେଇ କୁହ ରେ ଭାଇ।
ଆଜ୍ଞା, ହବ।
ଉପପାଦ୍ୟ 1 ଅନୁସାରେ ତମେ ବୁଝିଗଲ।
ଆଜ୍ଞା sir.
Very good. CD by BD is equal to ଏତିକି। ତ ମତେ କୁହ, ସେ କହିଲା, ସରି ସାର୍, CD by BD ଏଠି କେତେ ଲେଖିଦେଲା? CD by BD କାହାକୁ ପ୍ରମାଣ କରିବା ପାଇଁ ଦେଇଥିଲା ମତେ ଦେଖ। CD by BD କାହାକୁ ଲେଖିଥିଲା ପିଲାମାନେ? CD by BD କଣ କହିଥିଲା ପିଲାମାନେ? CD କାହାକୁ ଲାଗିଛି? AC କି ନାହିଁ?
ଆଜ୍ଞା।
ବାଇ BD କାହାକୁ ଲାଗିଛି? AB କି ନାହିଁ?
ହୁଁ।
ହଁ, ଦେଖ, CD by BD ତମେ ଉପପାଦ୍ୟ 1 ଅନୁସାରେ AC by AE ମତେ କଣ ପ୍ରମାଣ କରିବାର ଅଛି? AB is equal to AE ଯଦି ପ୍ରମାଣ କରିଦେଲି, ତାହେଲେ ମୋର ହେଇଯିବ କି ନାହିଁ କୁହ?
AC ସେ ଆଗରୁ ଅଛି, ଆଜ୍ଞା ସାର୍।
AC ତ ଥୁଆ ହେଇଛି, ହଁ କି ନାହିଁ? ହଁ ପିଲାମାନେ, ଓକେ, ପ୍ରମାଣ କରିବା, ଠିକ ଅଛି?
ଆଜ୍ଞା।
ଆଜ୍ଞା।
ଓକେ, ଚલો, ଭେରି ଗୁଡ।
ଆଜ୍ଞା।
ଏବେ ମତେ କୁହ, କେମିତି ପ୍ରମାଣ କରିବା? କେମିତି ପ୍ରମାଣ କରିବା କୁହ ମତେ କୁହ। ଇଏ ହେଲା ଗୋଟିଏ ପାରାଲାଲ ଲାଇନ, ଇଏ ହେଲା ଗୋଟେ, ସରି, କୁଆଡେ ଗଲା ନାଲି କଲର ଏଇଟା? କୁଆଡେ ଗଲା ରେ କଲର ଗୁଡା? କୁଆଡେ ପଶିଗଲା? ଆସିଗଲା। ଓକେ, ଏବେ ଦେଖ। ଏବେ ମତେ କୁହ ପିଲାମାନେ, ଇଏ ହେଲା ଗୋଟେ ପାରାଲାଲ ଲାଇନ, ଇଏ ଗୋଟେ ପାରାଲାଲ ଲାଇନ। ସ୍କ୍ରିନ୍ ଦିଶୁନି? ହ୍ୟାଲୋ?
ନାଇଁ।
କାହାକୁ ଦେଖାଯାଉନି?
ଏବେ ଦିଶିଲା।
ଓକେ, ଭେରି ଗୁଡ। ଏଇଟା ଦେଖାଯାଉଛି ପିଲାମାନେ? ଇଏ ଯଦି ତାକୁ ଛେଦ କଲା, ମତେ କୁହ, ଏ ଆଙ୍ଗେଲ ଟା ଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ କୁହ? ଏକ ନମ୍ବରଟା ଏକ ନମ୍ବର ସାଙ୍ଗରେ ସମାନ ହବ କି ନାହିଁ? ଇଏ ହେଲା ପାରାଲାଲ ଲାଇନ, ଇଏ ହେଲା ପାରାଲାଲ ଲାଇନ, ମୁଁ ଏମିତି ଟାଣିଦେଲି, ଏ ଆଙ୍ଗେଲ ଟା ଏ ଆଙ୍ଗେଲ ସମାନ ହବ କି ନାହିଁ କୁହ?
କୋଉଟା?
ହବ ନା ନାଇଁ?
ଆଜ୍ଞା ସାର୍।
ପିଲାମାନେ?
ହଁ।
ହେଲା ନା ନାଇଁ କୁହ ରେ ପିଲାମାନେ?
X B ହେଲା ପାରାଲାଲ।
ଆଜ୍ଞା ସାର୍।
ଆରେ ଭାଇ, ଏକ୍ସ ଆଉ ବି ପାରାଲାଲ ଲାଇନ କି ନାଇଁ କହିଥିଲି ଆଗରୁ ଅଙ୍କନ।
I E ହଁ।
ଆଜ୍ଞା।
ତା ଦେହରେ ମୋର ଛେଦକ ହେଲା EC।
ସାର୍।
ତାହେଲେ ମତେ କୁହ, ଏଇ ଆଙ୍ଗେଲ, ସରି, ଏଇ ଆଙ୍ଗେଲଟା, ଏଇ ଯୋଉ ଆଙ୍ଗେଲଟା ଏକ ନମ୍ବର, ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାଇଁ?
ଆଜ୍ଞା ସାର୍।
ହବ ନା ନାଇଁ? ହେଲା ନା ନାଇଁ ପିଲାମାନେ? ହଁ।
ହୁଁ।
ଓକେ।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଓକେ, ତାହେଲେ ଠିକ ଅଛି। ତମେ ଜାଣିଲ କଣ ପିଲାମାନେ? ସବୁ ମିଟେଇ ଦେଲି, ହେଲା କି ନାଇଁ? ମୁଁ କଣ କହିଲି ନା ଏଇ ଆଙ୍ଗେଲଟା ମିଟିଗଲା, ମୁଁ କଣ କରିବି? ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହେଲା, ଏକ ନମ୍ବର is equal ଏକ ନମ୍ବର ହେଇଗଲା।
ଆଜ୍ଞା ସାର୍।
ଓକେ।
ହୁଁ।
ନା ଗୋଟେ ଡ୍ରଇଂ କରିଦେବି, ଯଦି ନ ବୁଝିପାରୁଥିବ କହିବ, ହେଲା, ଭଲ କି ବୁଝେଇଦେବି, କିଛି ଅସୁବିଧା ନାହିଁ। ତାପରେ ମତେ କୁହ, ଇଏ ହେଲା ପାରାଲାଲ ଲାଇନ, ଇଏ ହେଲା ପାରାଲାଲ ଲାଇନ, ଇଏ ହେଲା ଛେଦକ। ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ହଁ, ଏଇଟା ସାର୍, ଆଜ୍ଞା ସାର୍।
ଦୁଇ ନମ୍ବରଟା ଦୁଇ ନମ୍ବର ସାଙ୍ଗରେ ହବ କି ନାହିଁ କୁହ? ହଁ, ହବ ନା ନାଇଁ?
ହୁଁ।
ହବ ନା ନାଇଁ ରେ ବାବୁ କୁହ?
ଆଜ୍ଞା, ଏ 2 ନମ୍ବର 2 ନମ୍ବର ସହିତ ସମାନ।
ଆଜ୍ଞା, ସାର୍।
ଇଏ
2 ନମ୍ବର 2 ନମ୍ବର ସାଙ୍ଗରେ ସମାନ ହେଇଗଲା। ତ ମତେ କୁହ, ଇଏ ଦେଇଥିଲା କୋଣ ସମଦ୍ୱିଖଣ୍ଡକ ମାନେ 1 ନମ୍ବର is equal to 2 number, ଏଇ ଆଙ୍ଗେଲଟା ଏଇ ସାଙ୍ଗରେ ସମାନ କି ନାହିଁ?
କୋଉଟା?
ଏକଟା ଦୁଇ ସାଙ୍ଗରେ ସମାନ କି ନାହିଁ? କୋଣ ସମଦ୍ୱିଖଣ୍ଡ ପରା ଏଇଟା 1 ନମ୍ବର ନୁହଁ କି?
ଓହୋ, ଆଜ୍ଞା ସାର୍, ହୁଁ।
ନା ବୁଝିପାରିଲାନି କୁହ। ହ୍ୟାଲୋ।
ବୁଝି ହେଲା।
ବୁଝି ହେଲା ନା ନାଇଁ କୁହ ଦୟା କରିକି, ନହେଲେ ଆଉ ଥରେ ବୁଝେଇବି। ଆଜି ଏଇଟା ସାରିକି ଯିବି। କୁହ ପିଲାମାନେ।
ସାର୍, ଆଉ ଥରେ।
ହଉ, ଠିକ ଅଛି, ବୁଝେଇଦବା, କିଛି ଅସୁବିଧା ନାହିଁ। ଗାଳି କିନ୍ତୁ ଶୁଣିବା ପାଇଁ ରେଡି ରୁହ, ହେଲା? ଠିକ ଅଛି, ହଉ, ଠିକ ଅଛି। ଓକେ ପିଲାମାନେ, ଏବେ ଦେଖ ଉପପାଦ୍ୟ 3 ମୁଁ ଭଲ ବୁଝଉଛି, ବୁଝ, ଠିକ ଅଛି? ଇଏ ହେଲା ତୁମର ଏ ବି ସି, ସରି, ଏଇ ଚାପ୍ଟର ବୁଝିବା ପାଇଁ ସୁବିଧା ହବ, ହେଲା? ଏ ବି ସି ହେଇଗଲା କି ନାହିଁ ପିଲାମାନେ? ଟ୍ରାଙ୍ଗଲ ଏ ବି ସି ହେଲା କି ନାହିଁ? ହୁଁ, ଠିକ ଅଛି।
ହୁଁ।
ତାର କୋଣ ସମଦ୍ୱିଖଣ୍ଡକ ସିଧାକୁ ନେଇଗଲି। ଇଏ ହେଲା ଏକ୍ସ, ଇଏ ହେଲା ଯାହା, ଇଏ ଆଙ୍ଗେଲ ଯାହା, ଇଏ ଆଙ୍ଗେଲ ସେଇଆ କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା।
ତାକୁ ଯଦି ଟାଇମ ଦେଲି ଡି, ସିଏ କଣ କହିଲା ପିଲାମାନେ? ଯୋଉ ଦୁଇଟି ଖଣ୍ଡରେ ବିଭକ୍ତ କରେ ତାଙ୍କର ରେସିଓ କଣ? ରେସିଓ ଲେଖିବି ନା ମୁଁ ଲେଖିଲି ଧରାଯାଉ BD by CD is equal to କଣ ହବ? BD କାହା ସାଙ୍ଗରେ ଲାଗିଛି? ଏ ବି ସାଙ୍ଗରେ। CD କାହା ସାଙ୍ଗରେ? AC ସାଙ୍ଗରେ କି ନାହିଁ?
ଏସି।
Is equal to ହବ ଏ ବି ବାଇ ଏ ସି ହବ।
ସାଙ୍ଗରେ।
ବୁଝିଲା ନା ନାଇଁ? ଏଇଟା ମତେ ପ୍ରମାଣ କରିବାର ଅଛି। ଓକେ ପିଲାମାନେ?
ହଉ। ଆଜ୍ଞା।
ହୁଁ।
ହୁଁ।
ତାହେଲେ ମୁଁ କଣ କଲି ନା ୟାକୁ ମୁଁ ସିଧା ଲମ୍ବା ଗାର ଟାଣିଦେଲି, କିଛି ଅସୁବିଧା ନାହିଁ, ଯାହା ଅଛି ତାକୁ ଖାଲି ଖିଚିଦେଲି। ୟାକୁ ପାରାଲାଲ କରି ମୁଁ କଣ କଲି ନା ଗୋଟେ ବ୍ଲୁ ଲାଇନ ଟେ ଖିଚି ଦଉଛି। କାହା ସାଙ୍ଗରେ ନା ଏମିତି। ଓକେ, କିଛି ପ୍ରୋବ୍ଲେମ ଅଛି? ତା ନାଁ ଦେଲି ଇ, ବହି ଅନୁସାରେ ଦେଖ, ଇ ଦେଇଦେଲି, ହେଲା? Okay, clear?
ହୁଁ।
ହୁଁ, ପିଲାମାନେ, କ୍ଲିୟର?
ଆଜ୍ଞା।
ଓକେ, ହଁ, ଓକେ। ତ ଏବେ ପ୍ରଥମ କ୍ୱେଶ୍ଚନ କୁହ ମତେ, ଯଦି AD parallel to BE ହୁଏ, ହଁ କି ନାହିଁ? ମତେ କୁହ, ଇଏ ଏ ଲାଇନଟା ଆକୁ ପାରାଲାଲ, ଇଏ ତାକୁ ଛେଦକ, ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ କୁହ? ହବ ନା ନାଇଁ?
ସି ଛେଦ, ଆଜ୍ଞା ସାର୍, ସି ଛେଦକ।
ଇଏ ହେଲା, ଇଏ ଆ ସାଙ୍ଗରେ ଏମିତି ଛେଦକ ଗୋଟେ ଦେଲି, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ହୁଁ।
ଆଜ୍ଞା ସାର୍।
ଇଏ ହେଲା ପାରାଲାଲ ଲାଇନ ଦିଟା, ତା ଦେହରେ ଇଏ ଯାଇଛି ଛେଦକ, ଇଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ସମାନ ହବ କି ନାହିଁ କୁହ? ହବ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
1 ନମ୍ବର is equal to 1 number ହେଇଗଲା। ଓକେ, କ୍ଲିୟର? ହଁ।
ହୁଁ।
ଓକେ, କ୍ଲିୟର ହେଲା ନା ନାଇଁ?
ତା ସହିତ ସମାନ ହେଲା, ଆଜ୍ଞା ସାର୍।
ଇଏ ହେଲା ଗୋଟେ ପାରାଲାଲ ଲାଇନ, ଇଏ ହେଲା ପାରାଲାଲ ଲାଇନ, ତାକୁ ଇଏ ଛେଦ କଲା।
ଆଜ୍ଞା ସାର୍।
ମତେ କୁହ, ଏଇ ଆଙ୍ଗେଲଟା ଆ ସାଙ୍ଗରେ ସମାନ ହବ କି ନାହିଁ?
ହୁଁ।
ହବ ନା ନାଇଁ?
ଇଏ ତା ସହିତ ସାର୍।
ଇଏ ହେଲା ପାରାଲାଲ ଲାଇନ, ୟାକୁ ଇଏ କାଟିଲା, ଇଏ ଆଙ୍ଗେଲଟା ୟା ସାଙ୍ଗେ ସମାନ କି ନାହିଁ? ଆଁ, ହବ କି ନାହିଁ?
Sir.
Okay, ତାହେଲେ ମତେ କୁହ, ଏଇ ଆଙ୍ଗେଲଟାକୁ ଯଦି ମୁଁ କହିଲି ପିଙ୍କ ରେ ଲେଖିଲି 2, ତାହେଲେ ଇଏ 2 ସାଙ୍ଗରେ ସମାନ କି ନାହିଁ କୁହ? ଇଏ ଦିଟା ସମାନ କି ନାହିଁ କୁହ? ଆଁ?
ହୁଁ, ଆଜ୍ଞା।
ଓକେ, ଏ ବି ହେଲା ପାରାଲାଲ ଟୁ ଡି, ହଁ କି ନା? A B parallel to D, ତାହେଲେ ଇ ସି ଏଠି ଥିଲା ଛେଦକ, ଇ ସି ଥିଲା ଛେଦକ। ତାପରେ A B parallel to D E, ହଁ, ଏ ବି ପାରାଲାଲ ଟୁ ଏ, ଏଟା କଣ? A B, A D parallel to B, ହଁ, this is A D parallel to B E। ଏଠି ଛେଦକ କିଏ ହେଲା ପିଲାମାନେ? ଏ ବି ଛେଦକ। ବୁଝିହେଲା କି ନାହିଁ?
ଆଜ୍ଞା।
ତାହେଲେ ପାଇଲେ କି ନାହିଁ? ହେଇଗଲା ଏତେ ବୁଝିଲ ନା ନାଇଁ? ହୁଁ, ଆଉ ଥରେ କହିଦଉଛି ଦେଖ, ଇଏ ହେଲା ପାରାଲାଲ ଲାଇନ, ଇଏ ହେଲା ଛେଦକ, ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସମାନ ହେଲା, 1 ନମ୍ବର 1 ନମ୍ବର। ବୁଝିହେଲା କି ନାହିଁ? ହୁଁ।
ହୁଁ।
ହ୍ୟାଲୋ।
ହୁଁ।
ଠିକ ଅଛି।
ଆଜ୍ଞା।
ସାର୍।
ଓକେ, ଇଏ ହେଲା ପାରାଲାଲ ଲାଇନ, ଇଏ ହେଲା ଛେଦକ, ତାହେଲେ ଏଇ ଆଙ୍ଗେଲଟା ଆ ସାଙ୍ଗରେ ସମାନ ହବ କି ନାହିଁ?
ୟେସ୍, ଆଜ୍ଞା ସାର୍।
ଏଇ ଆଙ୍ଗେଲଟା ଆ ସାଙ୍ଗରେ ସମାନ ହବ କି ନାହିଁ? ହୁଁ, ହେଇଗଲା। ଏବେ ଦେଖ ତ, ଦତ୍ତ ଅଛି କଣ ପିଲାମାନେ? ଏ ହଉଛି ଆଙ୍ଗେଲ ବାଇସେକ୍ଟର, ମାନେ this is equal to this କି ନାହିଁ? 1 is equal to 2 କି ନାହିଁ? 1 is equal to 2।
ହଁ।
ଆଙ୍ଗେଲ ବାଇସେକ୍ଟର ଦେଇଛି, 1 is equal to 2 ହେଲା କି ନାହିଁ ପିଲାମାନେ?
ଆଜ୍ଞା।
ତାହେଲେ ମତେ କୁହ, ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ ହେଲା କି ନାହିଁ? ଆଁ, 1 is equal to 2 କି ନାହିଁ? 1 is equal to 2 ହେଲା। ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହେଲା କି ନାହିଁ? ତାହେଲେ ଏ ବାହୁ ଏ ବାହୁ ସମାନ ହେଲା କି ନାହିଁ କୁହ ମତେ? ହୁଁ, ତ AE is equal to AB ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଇଏ ବୁଝିପାରିଲାନି, କୁହ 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 ରେ ବାବୁ ମାନେ, କୁହ। ନ ବୁଝିପାରିଲେ କୁହ, ଏତେ ସମୟ ନଷ୍ଟ କରି କିଛି ଫାଇଦା ନାହିଁ, ବୁଝିଯିବ, ମଜା ଲାଗେ। ଓକେ।
ଆଉ ଥରେ।
ହଁ ସାର୍, ହଁ ସାର୍।
ଦେଖ, ପ୍ରଥମ କଥା ମତେ କୁହ, ଆଙ୍ଗେଲ ବାଇସେକ୍ଟର ମାନେ 1 is equal to 2 କି ନାହିଁ କୁହ?
ଆଜ୍ଞା ସାର୍।
ଏଇ ଟ୍ରାଙ୍ଗେଲର, ହଁ, ଆଙ୍ଗେଲ ବାଇସେକ୍ଟ କଲା, 1 is equal to 2, okay?
ଆଜ୍ଞା।
ଠିକ ଅଛି। ତ ମତେ କୁହ, ଇଏ ଆକୁ ପାରାଲାଲ, ଇଏ ତାକୁ ଛେଦ କଲା, ଏ ଆଙ୍ଗେଲଟା ୟା ସାଙ୍ଗରେ ସମାନ କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ ଲେଖିପାରିଲି ଏଇଟା is equal to ଏଇ ଆଙ୍ଗେଲ 1, କିଛି ଅସୁବିଧା ନାହିଁ। ଓକେ, ତାହେଲେ ମତେ କୁହ, ଏ ପାରାଲାଲ ଆକୁ ଇଏ ଯଦି ତାକୁ କାଟିଲା, ଇଏ ଆଙ୍ଗେଲଟା ଆ ସାଙ୍ଗରେ ସମାନ କି ନାହିଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ତ ଇଏ ହେଇଗଲା 2 କି ନାହିଁ? ହଁ କି ନାହିଁ? ଓକେ। ଇଏ ହେଇଗଲା 1, ଇଏ ହେଇଗଲା 2।
ଆଜ୍ଞା ସାର୍।
ଆଗରୁ ଆମେ ଜାଣିଛୁ ଆଙ୍ଗେଲ ବାଇସେକ୍ଟର ଯେହେତୁ 1 is equal to 2, ହଁ କି ନାହିଁ? ଇଏ ଦିଟା ଆଙ୍ଗେଲ ସମାନ ହେଇଗଲା, ତ ସମଦ୍ୱିବାହୁ ତ୍ରିଭୁଜ କି ନାହିଁ? ତ this is equal to this ହେଲା କି ନାହିଁ? ତ ଲେଖିଲି A is equal to AB ହେଇଗଲା କି ନାହିଁ? ଆଁ, ଏବେ ଉପପାଦ୍ୟ 1 ପକେଇବା।
ଆଜ୍ଞା ସାର୍।
ଉପପାଦ୍ୟ 1 ପକେଇବା କୋଉଠି ନା CBE triangle ରେ। ଉପପାଦ୍ୟ 1 ମୁଁ କଣ କହିଲି ପିଲାମାନେ? ଯଦି ମୁଁ ପକେଇଲି ଉପପାଦ୍ୟ CD by BX, କଣ ଲେଖିବି? CD by BX କଣ ହବ ପିଲାମାନେ? କଣ ହବ? Is equal to CA by A ହବ କି ନାହିଁ? ଆଁ?
ହଁ ସାର୍।
ହଉ।
ହବ ନା ନାଇଁ?
ଆଜ୍ଞା ସାର୍।
ପିଲାମାନେ, CA by A ହବ କି ନାହିଁ? CA by A ହବ କି ନାହିଁ? This by this, AX by BX, ଏମିତି ଟ୍ରାଙ୍ଗଲ ପକଉଥିଲ କି ନାହିଁ? ଶୀର୍ଷରୁ ଯାଉଥିଲ A X Y B C, AX by BX is equal AY by CY, ହଁ କି ନାହିଁ?
ଆଜ୍ଞା।
This is CX by BX is equal to CA by AE କି ନାହିଁ? ହେଲା?
ଉପପାଦ୍ୟ 1 ଅନୁସାରେ।
ତ ଏଇ, ହଁ, ଏଇ ଜାଗାରେ କଣ ଲେଖିପାରିବି? AB ଲେଖିପାରିବି, ପ୍ରୁଭ କରିଛି।
AB, ଆଜ୍ଞା।
ତ CD by BX is equal to CA by A ଜାଗାରେ କଣ ଲେଖିଲି ପିଲାମାନେ?
AB।
AB। ବୁଝିହେଲା କି ନାହିଁ? ତ CD କାହାକୁ ଲାଗିଛି ପିଲାମାନେ? AC କୁ ଲାଗିଛି କି ନାହିଁ? BX କାହା ସାଙ୍ଗେ ଲାଗିଛି? AB କୁ ଲାଗିଛି ନାହିଁ? ତାଙ୍କ ରେସିଓ ଅନୁସାରେ ସମାନ ହେଲା କି ନାହିଁ କୁହ? ଏଇଟା ପ୍ରୁଫ ହେଲା କି ନାହିଁ କୁହ? କିଏ ବୁଝିପାରିଲାନି କୁହ, ଆଉ ଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ଗାଳି ଖାଇବା ଦରକାର କିଛି ପ୍ରୋବ୍ଲେମ।
ସାର୍, ଯୋଉ CD by BX is equal to CA is equal to AB, ସେଇଟା ତା ସହିତ by AC କେମିତି ହେଲା ସେଇଟା ଜାଣି ହେଲା।
କୋଉଟା?
AB is equal to AB by AC, ସେଟା କେମିତି ହେଲା ଜାଣି ହେଲା।
କୋଉଟା AB by AC?
Sir, CD by BX is equal to CA by AB.
ଏଇଟା ପରା।
ଆଜ୍ଞା ସାର୍, ସେଇଟା ତା ସହିତ ସମାନ କେମିତି ହେଲା ଜାଣି
CD by BX is equal to CA by A କି ନାହିଁ? ହଁ କି ନାହିଁ?
ଆଜ୍ଞା, ଏଇଟା ଠିକ ଅଛି।
ତାହେଲେ CD by BD is equal to CA, ୟା ଜାଗାରେ ମୁଁ ଲେଖିପାରିବି ନା ଏଇଟା?
ଆଜ୍ଞା ସାର୍।
ତ CD କାହାକୁ ଲାଗିଛି? AC କୁ ଲାଗିଛି। BD କାହାକୁ ଲାଗିଛି? AB କୁ ଲାଗିଛି। ଏଟା ହେଲା CD by BX, CD by BX is equal to CA। CD କାହା ସାଙ୍ଗେ ଲାଗିଛି? CA divided by AB। BD କାହାକୁ ଲାଗିଛି? AB କି ନାହିଁ? ଏଇଟା କଥା କହୁଛୁ କି? C ଏଇଟା BD by CD, ଏଇଟା ହେଲା BD by CD। BD କାହା ଦେହରେ ଲାଗିଛି? AB, ହଁ କି ନାହିଁ? CD କାହା ସାଙ୍ଗେ ଲାଗିଛି? AC। ଠିକ ତ ଅଛି। କଣ ବୁଝିପାରିଲାନି କୁହ। ଉପପାଦ୍ୟ 3 ହଉଛି ସ୍ୱାହା। ଉପପାଦ୍ୟ 1 ଯିଏ ବୁଝିଛି ସେ ଫଟକିନି କରିଦବ। ଓକେ?
ଆଜ୍ଞା।
ଆଜ୍ଞା ସାର୍।
ନା ହେଲାନି କୁହ। ହୁଁ, ଆଜ୍ଞା ମାରନି, ଯଦି ଭଲ ଲାଗିଲା କୁହ, ନହେଲେ ତ ସବୁ ସାର୍ ପଢଉଛନ୍ତି ମାର୍କେଟ ହେଲା, ୟୁଟ୍ୟୁବରେ ବି ପଢଉଛନ୍ତି, ଘୋଷାରି ଘୋଷାରି ପଢଉଛନ୍ତି। ଠିକ ଅଛି କି ନା? ବୁଝିଲ ନା ନାଇଁ କୁହ ଆଗ। ହୁଁ, କିଏ ବୁଝିଲାନି ଭାଇ କୁହ। ହୁଁ, ଘୋଷିଲେ ହବନି, ଯୋଉ ଫ୍ଲୋରେ ମୁଁ କହୁଛି ମନେ ରଖିବାକୁ ଚେଷ୍ଟା କର। ଷ୍ଟେପ 1 କଣ ଦେଇଛି ନା ଆଙ୍ଗେଲ ବାଇସେକ୍ଟର 1 is equal to 2, ହଁ କି ନାଇଁ ପିଲାମାନେ? ହଁ।
ଆଜ୍ଞା ସାର୍।
ହଁ କି ନାଇଁ? ତାହେଲେ ମୁଁ କହିଲି ଏଇଟା ଆଉ ଏଇଟା ଯଦି ପାରାଲାଲ ଥିଲା, ଇଏ ହେଲା ଛେଦକ, ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ? 1 is equal to 1 ହେଇଗଲା କି ନାହିଁ?
ଆଜ୍ଞା
ଓକେ, ଇଏ ହେଲା ପାରାଲାଲ ଲାଇନ, ୟାକୁ ଇଏ ଛେଦ କଲା, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହେଲା କି ନାହିଁ କୁହ?
ଆଜ୍ଞା ସାର୍।
2 ଇଏ 2 ହେଇଗଲା କି ନାହିଁ? ତ ମୁଁ ଜାଣିଛି 1 is equal to 2, this is equal to this, ତ this ବାହୁ is equal to this ବାହୁ ହେଲା କି ନାହିଁ?
ଆଜ୍ଞା ସାର୍।
ତାପରେ ଉପପାଦ୍ୟ 1 ପକେଇଲେ, CD by BD is equal to this by this ହବା କଥା। ତ ତମେ ଜାଣିଛ this ବାହୁ ଏ ସାଙ୍ଗରେ ସମାନ, ତ by this ହେଇଗଲା, ମୁଡି ହେଇ ପଳେଇଗଲା। ବୁଝିଲ ନା ନାଇଁ? ହଁ।
ଆଜ୍ଞା।
କ୍ଲିୟର ହେଲା ନା ନାଇଁ? ହଁ, ଓକେ ପିଲାମାନେ।
ସାର୍।
ଆଜ୍ଞା।
ସେଇଟା
ସାର୍।
କହ।
A is equal to B, sir.
ହଁ, A is equal to
AB.
A is equal to AB. A is equal to AB ହବନି କି?
AB.
କାହିଁକି ନା 1 is equal to 2 triangle, ଇଏ ବାହୁ ଇଏ ବାହୁ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ପଚାରି ଦିଅ, ମୁଁ ଗଲା ପରେ ପଚାରେ କିଛି ଫାଇଦା ନାହିଁ।
ସେଇଟା ଯୋଉ ପ୍ରୁଫ ହେଲା sir, CD by BX is equal to CA by AB, ସେଇଟା ସାର୍ ବୁଝିହେଲା ନା। BD by CD is equal to AB by AC, sir, ସେଇଠି ଡାଉଟ ରହୁଛି।
ମତେ କହ, CD by BX is equal to CA by A ଲେଖିପାରିବି କି ନାହିଁ କହ?
ଆଜ୍ଞା ସାର୍।
ଓକେ ପିଲାମାନେ, ଲେଖିପାରିବି ତ?
ଆଜ୍ଞା sir.
CD by BX, CD by BX is equal CA by A ଲେଖିପାରିବି କି ନାହିଁ?
ହୁଁ।
ହଁ, ଏଇ ଜାଗାରେ କଣ ଲେଖିପାରିବି ମତେ କହିଲୁ? ଏଇ ଜାଗାରେ କଣ ଲେଖିପାରିବି? ଏ ବି ଲେଖିପାରିବି ନାହିଁ?
ଏ ବି। ଏ ବି, ଆଜ୍ଞା। ସାର୍।
ଏଇ ଜାଗାରେ ଏ ବି ଲେଖିଲେ ଆଉ କଣ କରିଦେଇଛି ମୁଁ? କିଛି ତ କିଛି ନାହିଁ, କିଛି କରିନାହିଁ, ଖାଲି ଏଇ ଜାଗାରେ ଏ ବି ଲେଖିଛି, ଆଉ କିଛି ନାହିଁ। ବୁଝିଲା ନା ନାଇଁ? ନା ଆଉ ବୁଝିଲାନି? ହଁ, ହ୍ୟାଲୋ, ହ୍ୟାଲୋ, ଆରେ କୁହ। ହଁ।
ସାର୍, ବୁଝିହେଲା।
ବୁଝି ହେଇଗଲା ପିଲାମାନେ?
ସାର୍, ବୁଝିହେଲା।
ପୁରା କ୍ଲିୟର ଅଛି ନା?
ହଁ।
ଦେଖ।
Sir, clear, clear.
ଇଏ ହେଲା ତୁମର ଟ୍ରାଙ୍ଗେଲ। ନ ବୁଝିପାରିଲ ଆଉ ଲାଷ୍ଟ ଚାନ୍ସ ବୁଝ, ନହେଲେ ସାରଙ୍କୁ ପଚାରିବ, କିଛି ଅସୁବିଧା ନାହିଁ। ଏ ବି ସି ହେଲା କି ନାହିଁ? ସେଥିପାଇଁ ପିଲା ଆସିକି କୁହନ୍ତି, ସାର୍ ଆମକୁ ଟିକେ ଫ୍ରି ପଢେଇବ, 5 ଘଣ୍ଟା ପଢେଇବ। ପଢିବାର ଇଚ୍ଛା ନାହିଁ, ଫ୍ରି ପଢାଅ। 5 ବର୍ଷ ହେଲାଣି ଫ୍ରି ପଢଉଥିଲି, ଏବେ କାହିଁ ପଢଉନି? ବୁଝିଗଲେ କେହି ପଢିବାର ଇଚ୍ଛା ନଥାଏ, ହେଲା କି ନାହିଁ? ହଉ, ଠିକ ଅଛି। ଦେଖ ପିଲାମାନେ, ଏ ଧୀରେ କିନି ପଳେଇବେ, କାଲି ଆସି ହଇରାଣ କରିବେ, ହେଲା କି ନାହିଁ? ଏ ଡି ଏ ହେଲା, ଛାଡ, ଯାଇଥାଉ, ହେଲା। ଏବେ ମତେ କୁହ, ଯେହେତୁ ଆଙ୍ଗେଲ ବାଇସେକ୍ଟର, 1 ନମ୍ବର is equal to 2 number କି ନାହିଁ?
ଆଜ୍ଞା ସାର୍।
ଆଁ? ତ ଏଇଟା ହେଲା, ଏଇଟା ହଉଛି କଣ? ଏକ୍ସ ହେଲା, ଏଟା ହଉଛି ଏ ଡି, ଏଟା ହଉଛି ଏକ୍ସ ହେଲା। ଯାହା ଲେଖିଲେ ଚଳିବ, ତମ ବହି ଅନୁସାରେ ଲେଖ, ହେଲା। ତ ମୁଁ କଣ କହିଲି? ଏ ଡି କୁ ପାରାଲାଲ କରିକି ଗୋଟିଏ ଲାଇନ ଟାଣିଦେଲି। ଏଇ ଦିଟା ପାରାଲାଲ ବୋଲି ବୁଝିଲା କି ନାଇଁ କୁହ? ଇଏ ଆଉ ଇଏ ପାରାଲାଲ ବୋଲି ବୁଝିଲା କି ନାଇଁ?
ଆଜ୍ଞା।
ହଁ, ବୁଝିହେଲା କି ନାଇଁ? ଇଏ ଆଉ ୟାକୁ ପାରାଲାଲ। ମତେ କୁହ, ଇଏ ଯଦି ଛେଦକ ହେଲା, ତାହେଲେ ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗେ ସମାନ କି ନାହିଁ?
ଆଜ୍ଞା ସାର୍।
ହୁଁ, ଆଉ ଥରେ, ଇଏ ହେଲା ଛେଦକ, ଇଏ ହେଲା ପାରାଲାଲ ଲାଇନ ଦିଟା। ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗେ ସମାନ କି ନାହିଁ? ତାହେଲେ ଏଇଟା 1 ନମ୍ବର ହବ କି ନାହିଁ କୁହ?
ହୁଁ।
ଓକେ, ତାହେଲେ ମତେ କୁହ, ଇଏ ଆଉ ଇଏ ପାରାଲାଲ, ଇଏ ହେଲା ଛେଦକ, ହେଲା କି ନା? ଏ ଲାଇନଟା ଛେଦକ, ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଇଏ ହେଇଗଲା ଯଦି 2, ଇଏ ହବ କି ନାହିଁ 2? ହଁ କି ନାହିଁ? ହଁ, ତାହେଲେ ମତେ କୁହ, ଯେହେତୁ ଆଙ୍ଗେଲ ବାଇସେକ୍ଟର, ଇଏ
ଆଜ୍ଞା ସାର୍।
ଆଜ୍ଞା।
ଦିଟା ସମାନ, 1 is equal to 2, ତ ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ ହେଲା କି ନାହିଁ?
ହୁଁ।
ତ ମୁଁ ଲେଖିଲି କଣ? AE is equal to କଣ ଲେଖିଲି?
AB।
B A B ହେଇଗଲା। ଏବେ ମୁଁ କଣ କଲି? ଉପପାଦ 1 ପକେଇଦେଲି ଏଇପଟରୁ, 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 ଏଇପଟରୁ। ତ ଉପପାଦ 1 ଯୋଉ ପଟରୁ ପକା ଲେଖିଲି, CD by BD ଲେଖିପାରିଲି। This is CD, CD by BD is equal to କଣ ଲେଖିବି? CA by AE କି ନାହିଁ?
ଆଜ୍ଞା ସାର୍।
CA by କଣ ଲେଖିବି? AE କି ନାହିଁ?
ଏଇ।
ଏଇ କାହା ସାଙ୍ଗରେ ସମାନ କରିଛି? ଆ ସାଙ୍ଗରେ ସମାନ କରିଛି। ତ ଲେଖିବି CD by BD is equal to CA ଥିଲା, ଏଇ ଜାଗାରେ କଣ ଲେଖିବି?
ଆଜ୍ଞା ସାର୍। AB।
ଏଇ ଜାଗାରେ ଲେଖିବି AB।
Sir.
ଲେଖିଦେଲି, ହଁ କି ନାହିଁ? CD କାହା ସାଙ୍ଗରେ ଲାଗିଛି?
B।
CD କାହା ସାଙ୍ଗରେ ଲାଗିଛି?
CD ଲାଗିଛି।
AC ସାଙ୍ଗରେ। ତାପରେ BD କାହା ସାଙ୍ଗରେ? AB। ତାଙ୍କ ରେସିଓ ଅନୁସାରେ ସେ କାଟନ୍ତି ବୋଲି ପ୍ରମାଣିତ ହେଲା। ଉପପାଦ୍ୟ 3 ଆସିବାର ଚାନ୍ସ ଅଛି, ନ ଆସିଲେ ବି ଚଳିବ। ୟା ଦେହରେ କ୍ୱେଶ୍ଚନ ସେ ପଚାରିବ, ହଁ କି ନା ପିଲାମାନେ? ଦେଇ ଦେଇଥିବ। ଧରାଯାଉ ଏଇଟା ଲେଖିଥିବ 3, ଏଟା ଲେଖିଥିବ 5, ଏଟା ଲେଖିଥିବ 6, ଏଇଟା କେତେ କେତେ ହବ? BD by CD is equal to କେତେ ହବ? 6 ବାଇ 5। BD କାହା ସାଙ୍ଗରେ ଲାଗିଛି? 6 ବାଇ 5, ହଁ କି ନାହିଁ? ଠିକ ଅଛି। ତ BD is by CD କେତେ ହବ ପିଲାମାନେ? 3 is equal to 6 by 5। BD is equal to କେତେ ହବ? 18 ବାଇ 5 ଆନ୍ସର। ଏଇଠି କ୍ୱେଶ୍ଚନ ପଚାରିବ, ନହେଲେ BC ଦେଇ ଦେଇଥିବ 15, ହଁ, ଏଟା ଦେଇଥିବ 6, ଇଏ ଦେଇଥିବ 5, ପଚାରିଥିବ ୟାର ରେସିଓ କେତେ? ୟାକୁ ନବ ଏକ୍ସ, ଇଏ ନବ 15 ମାଇନସ୍ ଏକ୍ସ, ଏଇଭଳି ଆନ୍ସର ଥିବ, ହେଲା। ଉପପାଦ୍ୟ 3 ର ଆନ୍ସର ଏମିତି ସର୍ଟ କ୍ୱେଶ୍ଚନ ପଚାରିବ, ଲଙ୍ଗ ଟାଇପ ପଚାରିବ ଯେ ବୁଝିଗଲ, ଯାଇକି ବହିରୁ ପ୍ରିପେୟାର କରିକି ଆସିଥିବ। ଉପପାଦ୍ୟ 1, 2, 3 ମୋର ସରିଲା, ତୁମେ ଯାଇକି ପଢିବ, ହେଲା କି ନାହିଁ? ତାର ସର୍ଟ କ୍ୱେଶ୍ଚନ କଣ ଅଛି କାଲି କହିବି। ଛେଦକ ଛେଦିତାଂଶର ଆରମ୍ଭ କରିକି ଆଉ ଗୋଟେ ଦିଟା କ୍ଲାସ ନେଲା ପରେ ତୁମକୁ କ୍ୱେଶ୍ଚନ ଆନ୍ସର ଲଙ୍ଗ ଟାଇପ ପଚାରିଦବ। ତାପରେ ମୁଁ ଯିବି ସିମିଲାରିଟି ଅଫ ଟ୍ରାଙ୍ଗଲ, ହେଲା। S S S S, side side, ବାହୁ ବାହୁ, କୋଣ କୋଣ, ଏଟସେଟ୍ରା ଏଟସେଟ୍ରା। ଓକେ, ଠିକ ଅଛି? ଠିକ ଅଛି ପିଲାମାନେ, କ୍ଲିୟର ହେଲା? ଆଜିର କ୍ଲାସ କ୍ଲିୟର ହେଲା?
ଆଜ୍ଞା ସାର୍।
ତ କ୍ୱିକ୍ ରିଭିଜନ କରିଦଉଛି ଟିକେ, ହେଲା। ତ ତୁମର ଉପପାଦ୍ୟ 1 ଅନୁସାରେ ପିଲାମାନେ ପ୍ରଥମେ କଣ ପଢେଇଲି? ଦିଟା ଟ୍ରାଙ୍ଗଲର କ୍ଷେତ୍ରଫଳ is equal to କଣ? ହାଫ B1 H1 କି ନାହିଁ? ହାଫ B2 H2 କି ନାହିଁ? ହଁ କି ନାହିଁ?
ହଁ ସାର୍।
ଆଜ୍ଞା।
ଭୂମି ଗୁଣଫଳ।
ଓକେ। ହାଫ ହାଫ କଟିଗଲା। ତାପରେ କଣ ଆମେ ପଢିଥିଲେ? ଯଦି B1 is equal to B2, ତାହେଲେ ରେସିଓ କେତେ ହବ? H1 by H2 କି ନାହିଁ? ଆଉ ଯଦି H1 is equal to H2, lecture ଦେଖିବ ଯାଇକି, ତ B1 by B2 ହବ କି ନାହିଁ କୁହ?
ଆଜ୍ଞା।
ହଁ କି ନାଇଁ? ତ ଏଇଠୁ ଆସିବ। ତାପରେ ଆଉ ଗୋଟେ କଣ ପଢେଇଥିଲି? ଯଦି ଦିଟା ବାହୁ ଥାନ୍ତି, ଏ ବି ସି ସମାନ କୋଣରେ ଥାନ୍ତି ଆଉ ତାଙ୍କର ଶୀର୍ଷ ବିନ୍ଦୁ ସମାନ ଥାଏ, ଠିକ ଅଛି କି ନାଇଁ? ଡି, ଓକେ। ତାହେଲେ ୟାଙ୍କର ରେସିଓ କଣ ହବ ନା AB by BC ହବ। କାହିଁକି ନା ଦି ଜଣଙ୍କର କଣ ଉଚ୍ଚତା ସମାନ, dx height height by height ସମାନ ହେଇଗଲା, ତ ବେସ୍ ବାଇ ବେସ୍ ହବ କି ନାହିଁ? ତ ସେଟା କୋଉଠି ୟୁଜ ହେଇଥିଲା ପିଲାମାନେ? ଏଇଠି ୟୁଜ ହେଇଥିଲା। ଦେଖାଯାଉଛି କି ନାହିଁ? ଭଲ ସ୍କ୍ରିନଶଟ ନିଅ ଆଉ ଯାଇକି ପଢିବ, ଲେକ୍ଚର ଦେଖିବ। ଘଣ୍ଟେ ପରେ ମୁଁ ଭିଡିଓ ଦେଇଦେବି, ଦେଖିବ, ହେଲା? ଠିକ ଅଛି। ଆଉ ନ ଦେଖିବ କୁହ, ଦେବିନି। ହ୍ୟାଲୋ, ଦେଖୁନ, ମୁଁ ଜାଣିଛି। ହ୍ୟାଲୋ, କହିଲେ ତମ ଭିତରୁ ବିଦ୍ୟାରଣ କିଏ ପୁରା ଦେଖିଲଣି ମୁଁ ଭିଡିଓ ଯେତିକି ଦେଇଛି? କେହି ଦେଖୁନ। ମତେ ଦବାର ବି ଇଚ୍ଛା ନାହିଁ, କାହିଁକିନା ମୋର ଡାଟା ଖର୍ଚ୍ଚ ଅଛି, ବୁଝିପାରୁଛ କି ନାହିଁ?
ସାର୍ ମୁଁ
ମୋର ଡାଟା ଖର୍ଚ୍ଚ ହଉଛି ଫାଲତୁଟା, ତାକୁ ଡାଉନଲୋଡ କରେ, ତାକୁ ୟୁଟ୍ୟୁବରେ ଅପଲୋଡ କରେ, ତମକୁ ଦେ, ସମୟ ନଷ୍ଟ ମୋର ନା। ମୋର ଏତେ ସମୟ ଇଜିଲି ନାହିଁ ନା ମୋ ପାଖରେ। ଠିକ ଅଛି, ମୁଁ ସିଆଡ଼େ କ୍ଲାସ ଗୋଟେ ନେଇପାରିଲିନି ନା। ଠିକ ଅଛି, ଚାଲ, ଓକେ। ତମେମାନେ ପଢ ଟିକେ, ହେଲା? ତମମାନଙ୍କୁ 3-4 ମାସ ପରେ, ଫେବୃଆରୀ ପରେ ମୁଁ ମୋର ସିଆଡ଼େ ଚାଲିଲି ଆଉ କ୍ଲାସ 10 ବନ୍ଦ କରିଦେବି, ହେଲା କି ନାହିଁ? ଆଉ ସେପଟରେ ବହୁତ ପିଲା ଅଛନ୍ତି ପଢିବା ପାଇଁ, ପଇସା ଦେବା ପାଇଁ। ଓକେ, ଚାଲ, ବାଏ ବାଏ।